ହରି ଓମ୍। ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଧୀର ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପରମ ପାବନ ପବିତ୍ର ଶ୍ରୀକ୍ଷେତ୍ରର ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ଯେଉଁ ସିଂହଦ୍ୱାର ଦର୍ଶନ କରୁ କରୁ ସିଂହଦ୍ୱାରରେ ପହଞ୍ଚିଗଲେ ମନ ଭିତରେ ଆମର ଈଶ୍ୱରଙ୍କ ପ୍ରତି, ଭଗବାନଙ୍କ ପ୍ରତି ସ୍ୱତଃ ଦର୍ଶନର ଭାବ ଜାଗ୍ରତ ହେଇଥାଏ। ଏ ଦ୍ୱାରେ ଚେତନା ଜାଗ୍ରତ ହେଇଥାଏ। ଏ ଦ୍ୱାରରେ ଜଡ଼ତ୍ୱ ନାଶ ଯାଇଥାଏ। ସେ ଦ୍ୱାର ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ଅନେକ ଦୁଃଖୀ ଦୁଃଖ ନେଇ ଆସିଥାଏ ଏ ଦ୍ୱାରକୁ। ସେ ଦୁଃଖୀ ଦୁଃଖ କହିଥାଏ ମହାପ୍ରଭୁଙ୍କ ଏଇ ଦ୍ୱାର ଦେଶରୁ। ଦୟାର ସାଗର ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ମଧ୍ୟ ସମସ୍ତ ଦୁଃଖୀମାନଙ୍କର ଦୁଃଖକୁ ଗ୍ରହଣ କରିଥାନ୍ତି, ସମସ୍ତ ଦୁଃଖୀମାନଙ୍କର ଦୁଃଖକୁ ଶ୍ରବଣ କରିଥାନ୍ତି। ସେଇ ଆନନ୍ଦ କନ୍ଦ ଆଦିକନ୍ଦ ସଚିତାନନ୍ଦ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଭାବପୂର୍ଣ୍ଣ ହୋଇଯାଏ, ଭକତ ବିକଳ ହୋଇଥାଏ। ଭକତ ଯେତିକି ବିକଳ ହୋଇଥାଏ, ଭକତ ବିକଳ ଶୁଣି ଆଦିକନ୍ଦ ମଧ୍ୟ ସେତିକି ନିକଟକୁ ନେଇଯାଆନ୍ତି ତାର ଭକ୍ତକୁ। ତେଣୁ ଆମର ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଶ୍ରୀ ପ୍ରଭୁ ଜଗନ୍ନାଥ, ଶରଣ ରକ୍ଷକ ସେ ଜଗନ୍ନାଥ, ସେ ଗୋପୀନାଥ, ସେ ଚିନ୍ତାମଣି, ଅନାଥର ନାଥ, ଜଗତର ବନ୍ଧୁ, ଦୀନ ବନ୍ଧୁ ସିଏ। ତେଣୁ ଯିଏ ଚିନ୍ତା କରେ ତାଙ୍କୁ ଚିନ୍ତିଲା ମାତ୍ରକେ ଉଦ୍ଧାର କରନ୍ତି। ଯିଏ ଚିନ୍ତା କରିଛନ୍ତି, ଯିଏ ଶରଣ ଯାଇଛନ୍ତି, ତାଙ୍କର ସେଇ ପଦପଦ୍ମରେ ବା ପାଦପଦ୍ମରେ ଶରଣ ସେ ଦେଇଛନ୍ତି। ସମସ୍ତେ ତାଙ୍କୁ ଶରଣଦାତା ଭାବରେ ଗ୍ରହଣ କରିଥାନ୍ତି। ରୂପ ଅରୂପରେ ସ୍ୱରୂପରେ ସେ ତାଙ୍କର ପ୍ରକଟିତ ହୋଇ ଲୀଳା କରୁଅଛନ୍ତି। ଏ ଭବସାଗରୁ ପାରି କରୁଛନ୍ତି, ଭବସାଗର ହରି। ତେଣୁ ସେଇ ରଥକୁ, ସେଇ ପଥକୁ, ସେଇ ନାଥକୁ ଯିଏ ବି ଚିହ୍ନିଛି, କାରଣ ପ୍ରଭୁଙ୍କର ଏ ଦାଣ୍ଡ ବଡ଼ ଦାଣ୍ଡ, ପ୍ରଭୁଙ୍କର ଏ ଦ୍ୱାର ସିଂହଦ୍ୱାର। ଯେଉଁଠି ପହଞ୍ଚିଗଲେ ତାର ମନର ବଳ ଆସିଥାଏ, ନାଇଁ ମୁଁ ପ୍ରଭୁଙ୍କର କ୍ଷେତ୍ରକୁ ଆସିଛି, ପ୍ରଭୁଙ୍କୁ ଦର୍ଶନ କରିବି। ହାତ ଗୋଡ଼ ଧୋଇ ଦେଇ ପ୍ରକ୍ଷାଳନ କରି ମନ୍ଦିର ଭିତରକୁ ପ୍ରବେଶ କରିଥାଏ। ପତିତପାବନଙ୍କର ଦର୍ଶନ କରିବା ପରେ ନିମିଷକ ମାତ୍ର କି ସେ ରହିନଥାଏ, ତାର ପାଦ, ତାର ମନ ସେ ପ୍ରଭୁଙ୍କ ଗମ୍ଭୀରାକୁ ଯାଇଥାଏ। ଜଗମୋହନରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିଥାଏ।
ସମସ୍ତଙ୍କ ନୟନର ପଥରେ ହିଁ ପ୍ରଭୁ ଗୋଚର ହୁଅନ୍ତି। ତେଣୁ କୁହାଯାଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବତାର ପ୍ରଭୁ ଗ୍ରହଣ କରିଥିଲେ, ଶ୍ରୀକୃଷ୍ଣ ରୂପରେ ଯମୁନା ତଟରେ ବନରେ ଯେଉଁ ବଂଶୀବାଦନ ତାଙ୍କର, ସେ ବଂଶୀବାଦନରେ ସମସ୍ତେ ବିମୋହିତ ହେଉଥିଲେ। ସକଳ ପ୍ରାଣୀକୁ ସେ ବଂଶୀର ସ୍ୱରରେ ସେ ବିମୋହିତ କରୁଥିଲେ। କଳିରେ ପ୍ରଭୁ ଅବତାରୀ ହେଇ ମହାପ୍ରଭୁ ସେ ଚକା ଚକା ଆଖିରେ, ସେ ଆଖିରେ ସେ ତାଙ୍କର ସମସ୍ତ ପ୍ରାଣୀକୁ ସେ ରଖିଛନ୍ତି। ତେଣୁ ସେଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁ କ୍ଷେତ୍ରକୁ ଆପଣମାନେ ଦେଖୁଛନ୍ତି, ଯେଉଁ କ୍ଷେତ୍ର ସମ୍ପର୍କରେ ପୁରାଣ ଶାସ୍ତ୍ର ବର୍ଣ୍ଣିତ ରହିଛନ୍ତି, ଯେଉଁ କ୍ଷେତ୍ରକୁ ଆସନ୍ତି କିଏ ନା ସେଇ ଈଶ୍ୱର ବିଶ୍ୱାସୀ ପ୍ରଭୁଙ୍କର ଭକ୍ତ ଚକା ନୟନକୁ ଦେଖିବା ପାଇଁ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଯେଉଁ ଦାଣ୍ଡରେ ଦେଖିଦେବେ ସଦାବେଳେ ଗହଳ, ଯେଉଁ ଦ୍ୱାରକୁ ଦେଖିଦେବେ ସଦାବେଳେ ଗହଳ, କାରଣ ବଡ଼ ଦାଣ୍ଡ ବଡ଼ ଗହଳ ତାଙ୍କର। ଇଏ କୀର୍ତ୍ତି ତାଙ୍କର, ବଡ଼ କୀର୍ତ୍ତି ତାଙ୍କର। ଯେଉଁ ଦେଉଳରେ ବସିଛନ୍ତି ଶ୍ରୀମନ୍ଦିର ବଡ଼ ଦେଉଳ, ଇଏ ତାଙ୍କର ବଡ଼ କୀର୍ତ୍ତି ମହାପ୍ରଭୁଙ୍କର। ତେଣୁ ଆମେ ଯେତେବେଳେ ଆସୁ ସେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ, ପରାତ୍ପର ପରମେଶ୍ୱର ବିଶ୍ୱ ବିହାରୀ ବିଶ୍ୱ ପ୍ରସାରୀ, ଯାହାଙ୍କର ମହିମା ବିଶ୍ୱ ପ୍ରସାରୀ, ସେ ହେଉଛନ୍ତି ବିଶ୍ୱ ବିହାରୀ। କିଏ ନ ଜାଣିଛି ଜଗନ୍ନାଥଙ୍କର ମହିମା? ତେଣୁ କୁହାଯାଏ ଜଗନ୍ନାଥଙ୍କର ମହିମା ବିଶ୍ୱ ପ୍ରସାରୀ, ତାଙ୍କ ନାଁ ହେଉଛନ୍ତି ବିଶ୍ୱ ବିହାରୀ। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ନାମକୁ, ଯେଉଁ ନାମରେ ଆନନ୍ଦ ପାଇଥାନ୍ତି ଭକ୍ତମାନେ, କରୁଣାକରଙ୍କର କରୁଣା ପାଇଥାନ୍ତି ଜଗନ୍ନାଥଙ୍କର ନାମରେ, ତାଙ୍କର ନାମରେ କରୁଣା ପାଇଥାନ୍ତି। ସେ କରୁଣାନିଧି କୁହାଯାଏ, କରୁଣାନିଧି ପତିତ ପାବନ, ଯେଉଁ ପତିତ ପାବନକୁ ଆମେ ଦର୍ଶନ କରୁଛେ, କରୁଣାନିଧି ପତିତ ପାବନ ରମାଧବ ବିଷ୍ଣୁ ବିଶ୍ୱକେଶନ ସିଏ। ତେଣୁ ଅନାଦି ଅନନ୍ତ, ସେ ହିଁ ମୁକ୍ତିଦାତା, ସେ ହିଁ ମୁଖ୍ୟଦାତା, ନଟବର ନାରାୟଣ ଅନନ୍ତ ମୁଖ୍ୟଦାତା। ତେଣୁ ଆମେ ଯେତେବେଳେ ଏ କ୍ଷେତ୍ରକୁ ଆସିଥାଉ, ଯେଉଁ ରାସ ରସିକ ରସିକ ଶେଖର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି, କାରଣ ସେ ହେଉଛନ୍ତି ଜଗନ୍ନାଥ ରାଧାକାନ୍ତ ଶ୍ରୀଧର, ସେ ହେଉଛନ୍ତି ଗୋପୀନାଥ, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ରାସ ରସିକ ରସିକ ଶେଖର ପ୍ରଭୁ। ସେ ହିଁ ଚକ୍ରଧର, ସେ ହିଁ ପରମାନନ୍ଦ, ସେ ହିଁ ଅନ୍ତର୍ଯାମୀ, ସେ ହିଁ ଆଦିକନ୍ଦ ଗୋବିନ୍ଦ, ସେ ପ୍ରଭୁ ମଧୁସୂଦନ। ତେଣୁ ଅନେକ ସହସ୍ର ନାମରେ ପ୍ରଭୁଙ୍କୁ ଭକ୍ତ ଜାଣିଥାଏ। କେତେବେଳେ କୁହେ ପଦ୍ମନାଭ, କେତେବେଳେ କୁହେ ତୁମେ ହେଉଛ ପ୍ରଭୁ ଜଗନ୍ନାଥ ମୁଖ୍ୟଦାତା, ତୁମେ ହେଉଛ ମଧୁସୂଦନ ମୁରାରୀ, ତୁମେ ହିଁ ପରମାନନ୍ଦ ଅନ୍ତର୍ଯାମୀ ଆଦିକନ୍ଦ ଗୋବିନ୍ଦ, ତୁମେ ପୁଣି ଚକ୍ରଧର, ତୁମେ ପୁଣି କରୁଣାନିଧି ପତିତ ପାବନ। ତେଣୁ କିଏ ବୁଝିବ ଆପଣଙ୍କର ଲୀଳାକୁ? ତେଣୁ ସମସ୍ତଙ୍କର ଗର୍ବକୁ ଗଞ୍ଜନ କରିଥାନ୍ତି ଯିଏ, ସିଏ ହେଉଛନ୍ତି ପ୍ରଭୁ। ଭକତ ବିକଳ ଶୁଣି ଆଦିକନ୍ଦ ଅସ୍ଥିର ହୁଅନ୍ତି, ଅଧୀର ହୁଅନ୍ତି। ସେ ଥରୁଟିଏ ପ୍ରଭୁଙ୍କର ନାମକୁ ଧରିଦେଲେ, ଏ କ୍ଷେତ୍ରରେ ଆସି ପ୍ରଭୁଙ୍କ ନାମକୁ ଧରି ପ୍ରଭୁଙ୍କୁ ଦର୍ଶନ କରିଦେଲେ ଚିତ୍ତ ହୃଦୟ ହେଇଯାଏ ତାଙ୍କର, ତଲ୍ଲୀନ ହେଇଯାଏ। ତେଣୁ ପ୍ରଭୁ ଏଇ ଦୟା ଟିକେ କରିବେ, ଦୟାର ସାଗର ହରି ଏଇ ଦୟା ଟିକେ କରିବେ। ସଦାବେଳେ ତୁମରି ଆପଣଙ୍କର ନାମକୁ ହିଁ ମୁଁ ସ୍ମରଣ କରୁଥାଏ, ଏଇ କୃପା ଟିକେ କରିବେ ଜଗନ୍ନାଥ। ହେ ଶ୍ରୀକ୍ଷେତ୍ର ଶ୍ରୀ ନୀଳାଦ୍ରି ବିହାରୀ ବିଶ୍ୱ ବିହାରୀ ପ୍ରଭୁ, ଭକ୍ତମାନେ ଆଜି ଅରୁଣ ସ୍ତମ୍ଭର ଯେଉଁ ସ୍ପର୍ଶର ଆନନ୍ଦ ଦେଖୁଛନ୍ତି, ସେ ଆସି ପହଞ୍ଚିଗଲେ, ପହଞ୍ଚି ଯାଆନ୍ତି ପ୍ରଥମେ ସେ ଜଗନ୍ନାଥ ନାମକୁ ତୁଣ୍ଡରେ ଧରି ପରମ ଆନନ୍ଦରେ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସମସ୍ତଙ୍କ ତୁଣ୍ଡରେ ଥାଏ। ସେ ଜୟ ଜଗନ୍ନାଥ ନାମରେ ପରମ ଆନନ୍ଦରେ ସିଏ ସେ ନାମକୁ ଭଜି ଭଜି 22 ପାବଛ ଅତିକ୍ରମ କରି ଯାଆନ୍ତି। କେତେବେଳେ 22 ପାବଛ ଅତିକ୍ରମ କରି ପହଞ୍ଚି ଯାଆନ୍ତି ପ୍ରଭୁଙ୍କର ସମ୍ମୁଖ ଭାଗରେ, ସେଇ ସ୍ଥାନରେ ସିଏ ପ୍ରଭୁଙ୍କୁ କହିଥାଏ, ଧନ୍ୟ ପ୍ରଭୁ, ଧନ୍ୟ ତୁମର ଏ ବିଚିତ୍ର ଲୀଳା, ଧନ୍ୟ ତୁମର ବିଚିତ୍ର ଲୀଳା। ବ୍ରହ୍ମା ଶିବ ସ୍ତବ କରନ୍ତି ତୁମ ନ ପାଇ ଅନ୍ତ, ଯେ ସେଇ ସ୍ଥାନକୁ ମୁଁ ମୋତେ ନେଇ ଆସିଛ ପ୍ରଭୁ। କି ସୁନ୍ଦର ଇଏ ସୃଷ୍ଟି ସର୍ଜନା ଆପଣଙ୍କର। ସେ ମୁଖାରବିନ୍ଦକୁ ଦର୍ଶନ କରେ, ହଜିଯାଏ ସେ ମୁହଁ ମୁଖାରବିନ୍ଦରେ ପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରି। ଅଧର ଲାଲି ଅଧରକୁ ଦେଖିଦିଏ, ଅଧରୁ ଅମୃତ ଝରୁଛି, ସେ ଭାବକୁ ନେଇ ପ୍ରଭୁଙ୍କର କରୁଣା ପର୍ଯ୍ୟନ୍ତ ପହଞ୍ଚିଯାଏ। ଚିନ୍ତା କରେ, ପ୍ରଭୁ ଏ ସବୁ ତୁମରି ଦାନ, ପ୍ରଭୁ ତୁମରି ଦାନ। ନୀଳଗିରି ବନ ଝରଣା ପ୍ରଭୁ ସବୁକିଛି ଆପଣଙ୍କର ଦାନ। ଇଏ ଦୁର୍ଲଭ ଜୀବନ ଶ୍ରେଷ୍ଠ ଆସନ ମୋତେ ଦେଇଛନ୍ତି। ମଣିଷ ଜୀବନକୁ ମୋତେ ଆପଣ ହିଁ ପ୍ରଦାନ କରିଛନ୍ତି। ଦୁର୍ଲଭ ଜୀବନ ଶ୍ରେଷ୍ଠ ଆସନରେ ମୋତେ ଆପଣ ବସେଇଛନ୍ତି। ବୁଦ୍ଧି ବିଦ୍ୟା ଜ୍ଞାନ ମୋତେ ପ୍ରଦାନ କରିଛନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ କରିଛନ୍ତି। ତେଣୁ ସେଇ ଆପଣଙ୍କ ମୁହଁକୁ ଚାହିଁ, ଆପଣଙ୍କର ଆରତ ଭଞ୍ଜନ ବାନାକୁ ଚାହିଁ ଏ ଦୁଃଖ ଜଣାଉଛି ପ୍ରଭୁ। ଦୁଃଖୀଟିଏ ହୋଇ ଦୁଃଖ ଯଦି ନ ବୁଝିବ, ବୁଝିବ ଆଉ କିଏ ମୋର? ତେଣୁ କିଏ କେତେ ଭାବନାରେ କରୁଣା ସାଗରଙ୍କର କରୁଣା ପ୍ରାପ୍ତି ହୁଅନ୍ତି। କିଏ ପାଦେ କରେ ଜୁହାର, ପାଦପଦ୍ମରେ ଜୁହାର ସମର୍ପିତ ହେଇଯାଏ। କିଏ ପୁଣି ପ୍ରଭୁଙ୍କର ଭାବକୁ ଅନ୍ତର ଭିତରେ ରଖି ସେ ପ୍ରଭୁଙ୍କର ହେଇଯାଏ, ଆନନ୍ଦରେ ବିଭୋର ହୋଇଯାଏ, ହଜିଯାଏ ସେ ଆଖି ଭିତରେ। କିଏ ଆଖି ଭିତରେ ହଜିଯାଆନ୍ତି, କିଏ ବିଶାଳ ବାହୁ ଭିତରେ ହଜିଯାଆନ୍ତି, କିଏ ଉଦର ଭିତରେ ହଜିଯାଆନ୍ତି। ଆନନ୍ଦରେ ବିଭୋର ହୁଏ ତାଙ୍କର ମନ। ସିଏ ହେଉଛନ୍ତି ମନୋହର, ସମସ୍ତଙ୍କ ମନକୁ ସିଏ ହରିଥାନ୍ତି। ମଦନ ମୋହନ ମନୋହର। ତେଣୁ କେବଳ ଦର୍ଶନାର୍ଥୀ ଯେଉଁମାନେ ଆଜି ଦେଖୁଛନ୍ତି, ଇଏ ହେଉଛନ୍ତି ସିଂହଦ୍ୱାରର ସେ ସମ୍ମୁଖ ଭାଗ ଯେଉଁ ସ୍ଥାନଟି ଦେଖୁଛନ୍ତି, ଏ ପ୍ରମୁଖ ସ୍ଥାନରେ ହିଁ ଭକ୍ତଙ୍କର ଏକତ୍ରିତ ହୋଇଥାନ୍ତି। ଇଏ ଏଭଳି ଏକ ସ୍ଥାନ ଯେଉଁ ସ୍ଥାନରେ ସମ୍ମୁଖ ଭାଗରେ ଶ୍ରୀମନ୍ଦିରର ପୂର୍ବ ଦିଗର ସିଂହଦ୍ୱାରର ପ୍ରମୁଖ ସ୍ଥାନଟିଏ, ଏବଂ ଯେତେବେଳେ ଶ୍ରୀମନ୍ଦିରର ପ୍ରମୁଖ ଦ୍ୱାର ଏ ସ୍ଥାନ ସିଂହଦ୍ୱାର ପ୍ରମୁଖ ସ୍ଥାନଟି, ସେ ସ୍ଥାନକୁ ଦେଖୁଥିଲେ। ଇଏ ଶ୍ରୀମନ୍ଦିରର ଇଏ ପ୍ରମୁଖ ସ୍ଥାନ ହେଉଛି ଅରୁଣ ସ୍ତମ୍ଭ ଚକଡ଼ା ବା ସିଂହଦ୍ୱାର, ଯେଉଁ ଦ୍ୱାର ଦେଶକୁ ସମସ୍ତେ ଜୀବନରେ ଥରେ ନା ବା ଥରେ ହେଉନା କାହିଁକି ଆସିଥାନ୍ତି, ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି, ଆସିଥାନ୍ତି। କାହିଁକି ନା ଏ ସ୍ଥାନରେ ହିଁ, ଏ ଦ୍ୱାର ହିଁ ତାଙ୍କୁ, ଏ ଦ୍ୱାର ଯିଏ ମାଡ଼ିଛି ତାକୁ ସବୁ ଦ୍ୱାର ତାର ଖୋଲା ହେଇଯାଇଛି, ସବୁ ମାର୍ଗ ପାଇଯାଇଛି। ତ ମଣିଷ ପରମ ଶାନ୍ତ ସ୍ୱରୂପ ପରମାତ୍ମାଙ୍କ ଠାରୁ ସଦାବେଳେ ସୁଖ ଶାନ୍ତି ହିଁ କାମନା କରିଥାଏ। ଅନେକ ଜନ୍ମ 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 ଅନେକ ଜନ୍ମରେ ଥିଲେ ମଧ୍ୟ ସବୁ ଜନ୍ମରେ ପ୍ରଭୁଙ୍କୁ ନେଇ ସେ ଚିନ୍ତା କରିଥାଏ, ପ୍ରଭୁ ପ୍ରତ୍ୟେକ ଜନ୍ମରେ ଆପଣ ଅଛନ୍ତି। ସେଇ ଭକ୍ତଙ୍କୁ ଆମେ ଯେତେବେଳେ ଦେଖୁଛେ, ଅନନ୍ୟ ଭାବରେ ଶରଣାଗତ ଭକ୍ତମାନେ ହୋଇଯାଉଛନ୍ତି। ସେ ଅରୁଣ ସ୍ତମ୍ଭକୁ ଛୁଇଁ ଦେଇକି ପିଲାମାନଙ୍କୁ ମଧ୍ୟ ଅରୁଣ ସ୍ତମ୍ଭକୁ ଛୁଆଇଁ ଦେଉଛନ୍ତି। ଯିଏ ଅନନ୍ୟ ଭାବରେ ଭଗବାନଙ୍କର ଶରଣାଗତ ହୋଇଯାଆନ୍ତି, ତାଙ୍କୁ ଗୁଣ ଗୁଡ଼ିକୁ ଅତିକ୍ରମ କରିବାକୁ ପଡ଼େ ନାହିଁ। ଭଗବତ କୃପାରୁ ସ୍ୱତଃ ସମସ୍ତ ଗୁଣକୁ ସେ ଅତିକ୍ରମ କରିଯାଆନ୍ତି। ପରମାତ୍ମାଙ୍କର ଶରଣାପନ୍ନ ହେବାର ତାତ୍ପର୍ଯ୍ୟ ହେଉଛି ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ମୁଁପଣ, ଧନ, ପରିବାର, ଘର ଦ୍ୱାର ଏ ସମସ୍ତ ପଦାର୍ଥ ପରମାତ୍ମାଙ୍କ ଚରଣରେ ସମର୍ପଣ କରିଦେବା, ଅର୍ଥାତ୍ ସେସବୁ ପଦାର୍ଥରୁ ଆପଣାର ଭାବକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେବା ଶରଣାପନ୍ନ। ଆଜି ଯେଉଁମାନେ ମୁଣ୍ଡିଆ ମାରୁଛନ୍ତି, ଅରୁଣସ୍ତମ୍ଭ ନିକଟରେ ମୁଣ୍ଡିଆ ଟିଏ ପକାଉଛନ୍ତି ଜଗନ୍ନାଥଙ୍କ ପାଇଁ, କାହିଁ କେତେ ଦୂରରୁ ଆସିଛନ୍ତି, ଦୂରତ୍ୱ ଅନୁଭବ ନକରି ପ୍ରଭୁତ୍ୱ ଅନୁଭବ କରୁଛନ୍ତି, ବ୍ରହ୍ମତ୍ୱ ଏଠି ଅନୁଭବ କରୁଛନ୍ତି। ଯିଏ ଯେତେ ଦୂରରୁ ଆସିଥାଏ ସେ ଏଠି ପହଞ୍ଚିଗଲେ ଦୂରତ୍ୱ ଅନୁଭବ କରିନଥାଏ, ଏଠି ବନ୍ଧୁତ୍ୱ ଅନୁଭବ କରିଥାଏ, ଏଠି ବ୍ରହ୍ମତ୍ୱ ଅନୁଭବ କରିଥାଏ। ତେଣୁ କେହି ଯେତେ ଯିଏ ଦୂରରୁ ଆସିଥିଲେ ମଧ୍ୟ କୌଣସି ପ୍ରକାର ତାଙ୍କୁ ଜଣାପଡ଼େନି ଯେ ମୁଁ ଏତେ ଦୂରରୁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସବୁକିଛି ଭୁଲି ଯାଆନ୍ତି ଜଗନ୍ନାଥଙ୍କ ପାଇଁ, ସବୁକିଛି ଭୁଲେଇ ଦିଅନ୍ତି ପ୍ରଭୁ ମଧ୍ୟ ତାର କୌଣସି ବାଧା, କୌଣସି କ୍ଳାନ୍ତି ସେ ଅନୁଭବ କରିନଥାଏ। ଭକ୍ତ ମଧ୍ୟ ଭଗବାନଙ୍କ ଛଡ଼ା ଅନ୍ୟ କାହାଠାରୁ କିଛି ପାଇବାର ଇଚ୍ଛା ରଖିନଥାଏ, କାରଣ ସେ ଭଗବାନଙ୍କ ବ୍ୟତୀତ ଆଉ କାହାକୁ ଚିହ୍ନି ନଥାଏ। ସର୍ବଦା ଭଗବତ ଚରଣାରବିନ୍ଦରେ ଆଶ୍ରିତ ରହୁଥିବା ସେଇ ବ୍ୟକ୍ତିମାନେ ହିଁ ସର୍ବଦା ପ୍ରଭୁଙ୍କର ହେଇଯାଆନ୍ତି। ତେଣୁ ଆମେ ସ୍ୱୟଂ ଭଗବାନଙ୍କ ଠାରେ ଅର୍ପିତ ହୋଇଗଲେ ତାର ସମସ୍ତ କର୍ମ ଭଗବତ ଅର୍ପିତ ହୋଇଯାଏ। ସ୍ୱୟଂ ଭଗବାନଙ୍କ ଠାରେ ଯିଏ ଅର୍ପିତ ହୋଇଯାଏ ତାର ସମସ୍ତ କର୍ମ ଭଗବତ ଅର୍ପିତ ହୋଇଯାଏ। ଏକଥା ମଧ୍ୟ ଯେଉଁମାନେ ଜାଣନ୍ତି ସେମାନେ ନିଃସନ୍ଦେହରେ ନିର୍ଦ୍ୱନ୍ଦ୍ୱରେ ପ୍ରଭୁଙ୍କର ଶରଣାଗତି ବା ଶରଣାଗତ ହେବାକୁ ଆସିଥାନ୍ତି। ତିଳେ ମାତ୍ର ମନ ଭିତରେ ନିଜର ଜିଦି ଅହମ୍ଭାବ ନ ରଖିକି, ନିଜ ସାମର୍ଥ୍ୟ ବୁଦ୍ଧି ନ ଖଟେଇକି ଭକ୍ତ କେବଳ ଭଗବାନଙ୍କ ଉପରେ ନିର୍ଭର କରିଯାଏ। ଭଗବାନଙ୍କ ଉପରେ ନିର୍ଭର କଲେ ଯାହା ମିଳେ ତା ଅପାର ଅସୀମ ହୋଇଥାଏ। ଯାହାକୁ ଯେତେବେଳେ ଭଗବାନ ଦିଅନ୍ତି ତାହାର ଅସୀମ ଅପାର ମଧ୍ୟ ଦେଇଥାନ୍ତି। ତେଣୁ ଯିଏ କେହି ଆସିଛନ୍ତି ଆଜି, ଯିଏ ବି ଆସିଯାଏ ଈଶ୍ୱରଙ୍କର ଦର୍ଶନ କରିବାକୁ, ସେ ବହୁ ମାୟାଠୁ ଦୂରରେ ରହିଥାଏ। ତିଳେ ମାତ୍ର ତା ମନ ଭିତରେ ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ଅହମ୍ଭାବ ନ ରହୁ, ତେଣୁ ସବୁକିଛି ଆପଣଙ୍କର, ଏ ଭାବନା ମୋର ଆସୁ, ଏଇ କୃପା ଟିକେ କରୁଣା ଟିକେ କରିବେ। ତେଣୁ ତିଳେ ମାତ୍ର ନିଜର ଜିଦି ଅହମ୍ଭାବ ନ ରଖିକି, ନିଜ ସାମର୍ଥ୍ୟ ବା ବୁଦ୍ଧି ନ ଖଟେଇକି, କାରଣ ବୁଦ୍ଧିରେ ଆପଣ ଭଗବାନଙ୍କୁ ପାଇବେନି, ସମର୍ପିତରେ ଭଗବାନଙ୍କୁ ପାଇବେ। ଯେଉଁମାନେ ବୁଦ୍ଧି ଖଟାନ୍ତି ସେ ଈଶ୍ୱର ପ୍ରାପ୍ତି ହେଇପାରିନଥାନ୍ତି, ବଞ୍ଚିତ ହେଇଥାନ୍ତି। ତେଣୁ ପ୍ରଭୁ ଏଇ ଦୟା କରିବେ, ନିଜ ସାମର୍ଥ୍ୟ ବା ବୁଦ୍ଧି ମୁଁ ଯେମିତି ନ ଖଟାଏ, କେବଳ ଆପଣଙ୍କ ଉପରେ ମୋର ନିର୍ଭର କରିଥାଏ, ଏ ଭାବ ଆସିଥାଉ। ଯିଏ ଭଗବାନଙ୍କ ଉପରେ ନିର୍ଭର କରିଥାଏ ତାକୁ ଯାହା ମିଳିଥାଏ ସେ ଚିନ୍ତା କରେ ଭଗବାନଙ୍କର ଇଏ ଅପାର ଅସୀମ କୃପା ବା ଅପାର ଅସୀମ ଦୟାରୁ ହିଁ ମୁଁ ପ୍ରାପ୍ତ ହେଇଛି। କାରଣ ଭଗବାନଙ୍କର ଶରଣାପନ୍ନ ହେଲା ପରେ ଶରଣାଗତ ସମସ୍ତ ଦାୟିତ୍ୱ ଭଗବାନ ନିଜେ ବହନ କରନ୍ତି। ଯିଏ ଶରଣାପନ୍ନ ହେଇଗଲା ସେ ଶରଣାଗତ ହେଲା, ଶରଣାଗତର ସମସ୍ତ ଦାୟିତ୍ୱ ଭଗବାନ ନିଜେ ନିଅନ୍ତି। ଏ କଥାକୁ ଯିଏ ଚିନ୍ତା କରେ ସେ ଯେତେବେଳେ ବି ଆସେ, ଯେତେବେଳେ ବି ନ ଆସେ, ଯେତେବେଳେ ବି ଏଠି ଥାଏ, ଯେତେବେଳେ ବି ଏଠି ନଥାଏ, ସେ ପ୍ରତ୍ୟକ୍ଷ ଭାବରେ ପ୍ରଭୁଙ୍କୁ ଚିନ୍ତା କରେ, ପରୋକ୍ଷ ଭାବରେ ମଧ୍ୟ ଯେଉଁଠି ଥାଏ ପ୍ରଭୁଙ୍କ ସମ୍ମୁଖରେ ନହେଲେ ମଧ୍ୟ ଅନ୍ତର ଭିତରେ ଅନ୍ତର୍ଯାମୀକୁ ସମ୍ମୁଖକୁ ଆଣିଥାଏ, ଅନ୍ତର ଭିତରେ ତାଙ୍କୁ ଧ୍ୟାନ କରିଥାଏ। ତଥାପି ସେ ପ୍ରଭୁଙ୍କର ଅସୀମ ଅପାର କୃପାକୁ ଲାଭ କରିଥାଏ। ଶରଣାଗତ ହେଇଗଲେ ସମ୍ମୁଖ ନହେଲେ ବି ଅପାର କୃପା ପାଇବେ। ଯିଏ ଥରେ ଶରଣାପନ୍ନ ହେଇଗଲା, ଶରଣାଗତ ହେଇଗଲା, ଆଉ ତାକୁ କିଛି କରିବାକୁ ପଡ଼ିନଥାଏ, ତାର କିଛି ଦାୟିତ୍ୱ ନଥାଏ।
ଦାୟିତ୍ୱ ବଢ଼ି ଯାଇଥାଏ ଈଶ୍ୱରଙ୍କର, ଦାୟିତ୍ୱ ବଢ଼ି ଯାଇଥାଏ ପ୍ରଭୁଙ୍କର। ତେଣୁ ଯିଏ ଈଶ୍ୱର ବିଶ୍ୱାସୀ, ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଶରଣାଗତ ହେଇଯାଏ। ଶରଣାଗତକୁ ରକ୍ଷା କରନ୍ତି ପ୍ରଭୁ, ଶରଣାଗତର ଦାୟିତ୍ୱ ନିଅନ୍ତି ପ୍ରଭୁ, ସମସ୍ତ ଦାୟିତ୍ୱ ସେ ହିଁ ବହନ କରିଥାନ୍ତି, ଏକଥା ମଧ୍ୟ କହିଛନ୍ତି। ତେଣୁ ଆମେ ଗୋଟିଏ ଚିନ୍ତାରେ ଶରଣାଗତ ଭାବ ସ୍ୱୟଂ ଭଗବାନଙ୍କ ଠାରେ ଅର୍ପିତ ଯଦି ହେଇଯିବା, ଆମେ ଯାହା କରିବା, ଯେଉଁ କର୍ମ କରିବା, ସମସ୍ତ କର୍ମ ଭଗବତ ଅର୍ପିତ ହୋଇଯାଏ। ତା ନୁହେଁ ଯାହା କର୍ମ କରିବା, ପ୍ରକୃତରେ ଯିଏ ଈଶ୍ୱରଙ୍କୁ ନେଇ ଈଶ୍ୱରଙ୍କର ଶରଣାଗତ, ଈଶ୍ୱରକୁ ଭକ୍ତି କରେ, ସେ ଯେଉଁ କର୍ମ କରେ ସେ ସତ୍କର୍ମ ହେଇଥାଏ। ଅସତ କର୍ମରେ ତାର ଭାବନା ନଥାଏ, ଅସତ୍ କର୍ମରେ ସେ ଯିବାକୁ ଚାହିଁନଥାଏ। ତେଣୁ ସତ୍କର୍ମ ଯେତେବେଳେ କରେ, ତାର ସମସ୍ତ କର୍ମ ଭଗବତ ଅର୍ପିତ ହେଇଯାଏ। ତେଣୁ ଭଗବାନଙ୍କର ଏ ଦ୍ୱାର ଦେଶକୁ ଯେଉଁମାନେ ଦେଖୁଛନ୍ତି, କେତେକ ଭକ୍ତ, ଯେଉଁ ଯେଉଁ ଭକ୍ତମାନେ ଆସିଛନ୍ତି, ସମସ୍ତଙ୍କର ଭାବନା ଭିତରେ ପ୍ରଭୁ ଅଛନ୍ତି। ଯିଏ ତିଳେ ମାତ୍ର ମନରେ ତିଳେ ମାତ୍ର ଅନ୍ୟ କାହାରି ଆଶ୍ରୟ ନ ନେଇ କେବଳ ଭଗବାନଙ୍କର ଆଶ୍ରୟ ନେଇଥାଏ, ଭଗବାନ ମଧ୍ୟ ତାକୁ ଆଶ୍ରିତର ଭାବ ପ୍ରଦାନ କରନ୍ତି। ତେଣୁ ଯେଉଁ ମଣିଷ କ୍ଷତି ପରଲୋକ ଭୟରେ ମୋର ଚରଣାଶ୍ରିତ ହୁଅନ୍ତି, ମୋର ଶରଣାପନ୍ନ ହୁଅନ୍ତି, ସେମାନେ କ'ଣ କରନ୍ତି? ସେମାନେ ବସ୍ତୁତ ନିଜ ସୁଖ ସୁବିଧାର ଶରଣାପନ୍ନ ହୁଅନ୍ତି, ମୋର ନୁହେଁ। କେମିତି ଶରଣାପନ୍ନ ହେବେ? ଏପଟେ କହିଲେ ଭଗବାନ କହିଲେ, ଯିଏ ବି ଶରଣାଗତ ଯାଏ ତାର ସମସ୍ତ ଦାୟିତ୍ୱ ମୁଁ ବହନ କରେ। ପୁଣି ଯେଉଁ ମଣିଷ କ୍ଷତି ପରଲୋକ ଭୟରେ ମୋର ଚରଣାଶ୍ରିତ ହୁଅନ୍ତି, ମୋର ଶରଣାପନ୍ନ ହୁଅନ୍ତି, ସେମାନେ ବସ୍ତୁତ ନିଜ ସୁଖ ଓ ସୁବିଧାର ଶରଣାପନ୍ନ ହୁଅନ୍ତି, ମୋର ନୁହଁ। ମୋର ଶରଣାପନ୍ନ ହେବା ସତ୍ତ୍ୱେ ଯଦି କାହାଠାରୁ କିଛି ସୁଖ ସୁବିଧା ପାଇବାର ଇଚ୍ଛା ହୁଏ, ତାହେଲେ ସେ ମୋର ଶରଣାପନ୍ନ ହେଇନଥାଏ। ତେଣୁ ଶରଣାପନ୍ନ କେତେବେଳେ ହେବେ? ନିସ୍ୱାର୍ଥପର, ସ୍ୱାର୍ଥ ନଥିବ ଯେଉଁଠି। ସ୍ନାନ ମଣ୍ଡପକୁ ଆମେ ଦର୍ଶନ କରୁଛେ, ଭକ୍ତମାନେ ଆନନ୍ଦ ଚିତ୍ତରେ ବସିଛନ୍ତି। ଏପଟେ ସିଂହଦ୍ୱାରରେ ଶ୍ରୀ ମହାପ୍ରସାଦ ଗୋଟିଏ ପେଡ଼ିରେ ବାନ୍ଧି ମଧ୍ୟ ଭକ୍ତ ଧରିକି ଘରକୁ ବାହାରିଛନ୍ତି। ସିଂହଦ୍ୱାରଟି ଏଭଳି ଏକ ଦ୍ୱାର, ବିଭିନ୍ନ ଭକ୍ତଙ୍କୁ ଦର୍ଶନ କରି ବିଭିନ୍ନ ଭାବାବେଗର ଅନୁଭବ ମଧ୍ୟ ଭକ୍ତଙ୍କ ଠାରୁ ଆମେ ପାଇବା। ତେଣୁ ଯେତେବେଳେ ଆମେ କହୁଛେ ଶରଣାଗତ ଭାବ ଆସୁ ପ୍ରଭୁ, ନିସ୍ୱାର୍ଥପର ଶରଣାପନ୍ନ ଭାବ ଆସୁ, କୌଣସି ପରଲୋକ ଭୟ ବା କ୍ଷତିର ଆଶା ନେଇ ଚରଣ ଆଶ୍ରିତ ମୋ ଭାବ ନ ଆସୁ। ତେଣୁ ଆମେ କୌଣସି ପ୍ରକାର ସୁଖ ସୁବିଧା ସ୍ୱାର୍ଥକୁ ନ ରଖି ନିସ୍ୱାର୍ଥ ପର ଭାବେ ଯେତେବେଳେ ତାଙ୍କର ହେଇଯିବା, ଈଶ୍ୱରଙ୍କର ହେଇଯିବା, ସେ ନିଶ୍ଚିତ ଭାବରେ ଆମର ସବୁ ଦାୟିତ୍ୱ ସେ ବହନ କରନ୍ତି। ଆମର ସବୁ ଦାୟିତ୍ୱ ସେ ବହନ କରନ୍ତି। କେବଳ ଭଗବାନଙ୍କର ଆପଣ ମନ ଭିତରେ ତାଙ୍କର ଭାବନାକୁ କେବଳ ଜାଗ୍ରତ କରିବେ। ଯିଏ ନିଜେ ଭଗବାନଙ୍କର ହେଇଯାଏ, ତାର ମନ, ତାର ବୁଦ୍ଧି ନିଜର ହୋଇନଥାଏ, ତାର ମନ ବୁଦ୍ଧି ବି ନିଜର ହେଇନଥାଏ, ତାର ପଦାର୍ଥ, ତାର କ୍ରିୟା ନିଜର ହୋଇ ରହିନଥାଏ, ଏପରିକି ତାର ଶରୀର ମଧ୍ୟ ନିଜର ହୋଇନଥାଏ। ସ୍ୱୟଂ ଅର୍ପିତ ହୋଇଗଲେ, ସ୍ୱୟଂ ଅର୍ପିତ ହୋଇଗଲେ ସମସ୍ତ ପ୍ରାକୃତ ବସ୍ତୁ ଭଗବାନଙ୍କର ହୋଇଯାଏ। ତେଣୁ ଆମେ ସଦାବେଳେ ଭଗବତ ଚିନ୍ତନ, ଭଗବାନଙ୍କର ଚିନ୍ତନରେ, ଭଗବତ ପ୍ରେମରେ ଶାନ୍ତି ମିଳିଥାଏ, ସନ୍ତୁଷ୍ଟି ଲାଭ ହେଇଥାନ୍ତି, ସନ୍ତୋଷ ପ୍ରକାଶ ମିଳିଥାଏ। ତେଣୁ ଯିଏ ଭଗବାନଙ୍କର ଚିନ୍ତନ କରିଥାଏ, ଭଗବତ ପ୍ରେମରେ ସନ୍ତୁଷ୍ଟ ହୋଇକି ନିମଗ୍ନ ରହିଥାଏ, କୌଣସି ପ୍ରକାର ତା ମନ ଭିତରେ, ଭାବନା ଭିତରେ ନ୍ୟୁନତା ଦେଖାଯାଏ ନାହିଁ ବା କିଛି ପାଇବାର, କିଛି ପାଇଯିବି, କିଛି ନେବି, ଏ ଅନୁଭୂତ, ଏ ଭାବ ଅନୁଭୂତ ହୁଏ ନାହିଁ। ତେଣୁ ଯିଏ ଭଗବାନଙ୍କ ଠାରେ ଆଶ୍ରିତ ହୋଇଯାଏ, ଆଶ୍ରିତ ହୋଇକି ସିଏ ଭାବନ୍ତି ମୁଁ ଯାହା ହେଲେ ବି ଭଗବାନଙ୍କର, ଭଗବାନ ମୋର, ଏ ଭାବନା ତାର ମନ ଭିତରେ ଆସିଥାଏ। ଭଗବାନଙ୍କ ଛଡ଼ା ଅନ୍ୟ କାହାଠାରୁ କିଛି ପାଇବାର ସେ ଇଚ୍ଛା ରଖିନଥାଏ। ଯଦି ମୋତେ ଦେବେ, ମୋ ପ୍ରଭୁ ଦେବେ, ଯଦି କିଛି କରିବେ ଈଶ୍ୱର ମୋ ପାଇଁ କରିବେ, ସବୁବେଳେ ସେ ଚିନ୍ତା କରିଥାଏ। ତେଣୁ ପରମାତ୍ମାଙ୍କ ଅଂଶ କିଏ? ଜୀବ। ଜୀବ ବାସ୍ତବରେ ସର୍ବଦା ପରମାତ୍ମାଙ୍କର ଆଶ୍ରିତ। ଜୀବ ପରମାତ୍ମାଙ୍କର ଅଂଶ, କିନ୍ତୁ ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯାଏ ବେଳେବେଳେ। ପରମାତ୍ମାଙ୍କ ଠାରୁ ବିମୁଖ ହୋଇଯିବା ପରେ ଆଶ୍ରୟ ନେବାର ସ୍ୱଭାବ ରହିଥିବାରୁ ସେ କ'ଣ କରେ? ଭ୍ରମବଶତଃ ସଂସାର ମାୟାରେ ପଡ଼ିଯାଇଥାଏ। ତେଣୁ କୀର୍ତ୍ତନ କରିବା ପାଇଁ ଯେତେବେଳେ ମଠର ମଠାଧୀଶ ବାବାଜୀ ବୈଷ୍ଣବ, କାରଣ ମଠମାନଙ୍କର ଶ୍ରୀମନ୍ଦିରର ସେବା ରହିଥାଏ, ବିବିଧ ପ୍ରକାର ସେବା ରହିଛି। ଚାମର ସେବାଠାରୁ ଆରମ୍ଭ କରି କୀର୍ତ୍ତନ ସେବା ପର୍ଯ୍ୟନ୍ତ, ବିଭିନ୍ନ ନୀତିଦ୍ରବ୍ୟ ଯୋଗାଇବା ପର୍ଯ୍ୟନ୍ତ ସବୁକିଛି ସେବା ପ୍ରତିଦିନ ଶ୍ରୀମନ୍ଦିରର ସହିତ ପ୍ରଭୁଙ୍କର ଜଗନ୍ନାଥଙ୍କ ସହିତ ମଠବାଡ଼ିମାନଙ୍କର ସୁସମ୍ପର୍କ ରହିଥାଏ। ତେଣୁ ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣ ଶରଣଦାତା, ଆମେ ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହେବୁ। ଏ ମନରେ ଚିନ୍ତା ଆସୁ, ଏ ମନରେ ଚିନ୍ତା ଆସିଥାଉ। କାହିଁକି ନା ନିଶୋକ ମନ, ମନ ଭିତରେ ଶୋକ ନ ଆସୁ। ମନ ଭିତରେ କେତେବେଳେ ଶୋକ ନ ଆସିଥାଏ, ସେଇ ବ୍ୟକ୍ତିର ଶୋକ ଆସିନଥାଏ ଯିଏ ମନ ଭିତରେ ପ୍ରଭୁଙ୍କୁ ରଖିଥାଏ। ଯିଏ ପ୍ରଭୁଙ୍କୁ ରଖିଥାଏ ତା ଶରଣାଗତ ଭାବ ଆସିଥାଏ। ତେଣୁ ଶରଣାଗତ ଭକ୍ତ ନିଶୋକ ରହନ୍ତି, ଶୋକ କେବେ ତାଙ୍କର ପାଖ ମାଡ଼େ ନାହିଁ। ଆମେ ସର୍ବସମର୍ଥ ପ୍ରଭୁଙ୍କର ଶରଣାପନ୍ନ ହୋଇଗଲେ ଏବଂ ନିଜେ ଚିନ୍ତା ବି କରୁଛେ, ଦୁଇଟି କଥା ପରସ୍ପର ବିରୁଦ୍ଧ। କାରଣ ଯଦି ଶରଣାପନ୍ନ ହେଲେ ତେବେ ଚିନ୍ତା ସମ୍ଭବ କିପରି? ଆଉ ଯଦି ଚିନ୍ତା ହେଉଛି ତେବେ ଶରଣାପନ୍ନ ହେଲେ କିପରି? ଶରଣାଗତ ଭକ୍ତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଗବାନଙ୍କ ଇଚ୍ଛା ଅନୁଭବ କରି ପ୍ରସନ୍ନ ରହନ୍ତି। ତେଣୁ ଅତ୍ୟନ୍ତ ଜଟିଳ ଭୟଙ୍କର ଘଟଣା ଘଟିଯାଉ, ପରିସ୍ଥିତି ଘଟିଯାଉ, ସେ ମନ ଭିତରେ ସେ ପ୍ରଭୁଙ୍କୁ ରଖିଥାନ୍ତି। ଭଗବାନଙ୍କର କୃପା ଦର୍ଶନ କରି ସର୍ବଦା ପ୍ରସନ୍ନ ବିହ୍ୱଳ ରହନ୍ତି, ବିଚଳିତ ହୁଅନ୍ତି ନାହିଁ। ସେ ବିହ୍ୱଳିତ ହେଇଯାଆନ୍ତି ପ୍ରଭୁଙ୍କର ଅନୁଭବ କରି। ତେଣୁ ଭକ୍ତମାନେ ଯେତେବେଳେ ଆସିଛନ୍ତି, ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଥାନ୍ତି, ପରିବାର ଆସନ୍ତି, ଗୋଟେ ଗୋଟେ ପରିବାରର ସମୂହ ଏକତ୍ରିତ ହୋଇ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥେ ପୁରୀ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ପରିବାର ସହିତ ମହାପ୍ରଭୁଙ୍କର ଶରଣାଗତ ହୋଇଥାନ୍ତି। ପରିବାରର ସମସ୍ତ ସଦ୍ୟ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଲମ୍ବ ହୋଇ ପ୍ରଣାମ କରିଥାନ୍ତି। ଧୀରେ ଧୀରେ ସ୍ଥାନ ଗହଳି ବଢ଼ିଲା ଯେଉଁ ସ୍ଥାନ, କାହିଁକି ନା ସମୟ ଆସିଗଲେ ଧ୍ୱଜାବନ୍ଧାର ପତାକା ବାନ୍ଧିବାର ସମୟ ଯେତେବେଳେ ଆସିଯାଏ, ଏ ସ୍ଥାନରେ ଏକତ୍ରିତ ହେଇଯାଆନ୍ତି, ଆସି ଅପେକ୍ଷା କରିଥାନ୍ତି ସେ ସମୟ ଆସିବ। ସମୟ ପୂର୍ବରୁ ଆସିଛନ୍ତି। ଶ୍ରୀ ମହାପ୍ରସାଦର ଦର୍ଶନ ମଧ୍ୟ ବର୍ତ୍ତମାନ ଆମେ ପ୍ରାପ୍ତ ହେଲେ। ଶ୍ରୀ ମହାପ୍ରସାଦ, ମହାପ୍ରସାଦ ସମ୍ପର୍କରେ, ମହାପ୍ରସାଦର ମହିମା ସମ୍ପର୍କରେ କିଏ ବା ନ ଜାଣିଛି, କାହାକୁ ଅଗୋଚର ଅଛି? ପ୍ରଭୁ ଯେମିତି ସମସ୍ତ ପ୍ରଭୁଙ୍କୁ ସମସ୍ତେ ଜାଣନ୍ତି, ପ୍ରଭୁଙ୍କର ମହାପ୍ରସାଦ ଶ୍ରୀ ମହାପ୍ରସାଦକୁ ମଧ୍ୟ ସମସ୍ତେ ଜାଣିଥାନ୍ତି। ତେଣୁ ଆମେ ସେଇ ପ୍ରଭୁଙ୍କର ପତିତ ପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। କୁହାଗଲା, ଅନନ୍ତ ରସ ନ ମିଳିବା ଯାଏଁ ଜୀବର କ୍ଷୁଧା ସମ୍ପୂର୍ଣ୍ଣ ନିବାରଣ ହୁଏ ନାହିଁ। ଅନନ୍ତ ରସ, ଯେଉଁ ରସର ଅନ୍ତ ନଥାଏ, ସେ ରସ କାହା ପାଖରେ ଅଛି ନା ରାସ ରସିକ ରସିକ ଶେଖର ରସାନନ୍ଦ ପ୍ରଭୁ ଜଗନ୍ନାଥ। ରାସ ରସିକ ରସିକ ଶେଖର ପ୍ରଭୁ ଜଗନ୍ନାଥ, ସେ ଅନନ୍ତ ରସ ତାଙ୍କରି ପାଖରେ ଅଛି। ଯେଉଁ ଅନନ୍ତ ରସ ନ ମିଳିବା ଯାଏଁ ଜୀବର କ୍ଷୁଧା ସମ୍ପୂର୍ଣ୍ଣ ନିବାରଣ ହୁଏ ନାହିଁ। ଅନନ୍ତ ରସ କିଏ ପ୍ରାପ୍ତି ହୁଅନ୍ତି? ଅନନ୍ତ ରସ କିଭଳି ଭାବରେ ପ୍ରାପ୍ତି ହେବାର ମାର୍ଗ କ'ଣ ରହିଛି ନା ଅନନ୍ତ ରସର ପ୍ରାପ୍ତି ଶରଣାଗତି ଦ୍ୱାରା ସମ୍ଭବ ହୋଇଥାଏ, ଆଉ କୋଉଥିରେ ସମ୍ଭବ ହୋଇନଥାଏ। ଶରଣାଗତ ବା ଶରଣାଗତି ଦ୍ୱାରା ଅନନ୍ତ ରସର ପ୍ରାପ୍ତିର ସମ୍ଭବ ହୋଇଥାଏ। ତେଣୁ ରସିକ ଶେଖର, ରାସ ରସିକ ରସାନନ୍ଦ, ରାସ ରାସେଶ୍ୱର ସମସ୍ତଙ୍କୁ ସିଏ କୁହନ୍ତି ମୋର ଶରଣାପନ୍ନ ହେଇଯାଅ ବୋଲି। ସେ ଦୁଇ ବାହୁ ପ୍ରସାରିତ କରି ରଖିଛନ୍ତି, ମୋର ଶରଣାପନ୍ନରେ ମୋର ଚରଣ ଆଶ୍ରିତ ହେଇଯାଅ। ଭଗବାନଙ୍କର ଶରଣାଗତିର ମହତ୍ଵ ଯେତେ ଅଧିକ, ଧର୍ମ ଗୁଡ଼ିକର ମହତ୍ଵ ସେତେ ଅଧିକ ନୁହେଁ। ଧର୍ମରେ କର୍ତ୍ତବ୍ୟ କର୍ମରେ, ଧର୍ମରେ ଜଡ଼ତା ସହିତ, ଶରଣାଗତିରେ ଚିନ୍ମୟତା ସହିତ ସମ୍ବନ୍ଧ ରହେ। ତେଣୁ କର୍ତ୍ତବ୍ୟ କର୍ମ ନିଜର ବର୍ଣ୍ଣ ଆଶ୍ରମ ଉପରେ ଆଧାରିତ ହୋଇଥିବାରୁ ସେଥିରେ ଶରୀରର ପ୍ରାଧାନ୍ୟ ଥାଏ, କିନ୍ତୁ ଶରଣାଗତି ସ୍ୱୟଂ ଉପରେ ଆଧାରିତ ହୋଇଥିବାରୁ ସେଥିରେ ଭଗବାନଙ୍କର ପ୍ରାଧାନ୍ୟ ଥାଏ। ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ କିଛି ସମୟ ବସିଯାଇ ଯେଉଁ ଆନନ୍ଦ, ସେ ଆନନ୍ଦକୁ କିଏ କ'ଣ କେବେ ଭୁଲେ? ସେ ଆନନ୍ଦକୁ କେହି କେବେ ଭୁଲି ନଥାନ୍ତେ ବୋଲି ପରିବାରକୁ ଧରିକି ତା ଦ୍ୱାରେ ଟିକେ ବସିଯିବା, ଏ ଭାବନା ଦେଖନ୍ତୁ। ଏ ଦ୍ୱାରକୁ ସମସ୍ତଙ୍କର ଅଧିକାର, ଏ ଦ୍ୱାରରେ ସମସ୍ତେ ସାବ୍ୟସ୍ତ କରନ୍ତି ସମସ୍ତଙ୍କ ଅଧିକାର। କିଛି ସମୟ ବଡ଼ଦାଣ୍ଡରେ ବସିଯିବା, କିଛି ସମୟ ପ୍ରଭୁଙ୍କ ଦ୍ୱାରେ ବସିଯିବା, କିଛି ସମୟ ଶ୍ରୀମନ୍ଦିରରେ ବସିଯିବା। କାରଣ ଜୀବନର ଦୁଃଖଦ ସମୟ, ଜୀବନର ଖରାପ ସମୟ ସେ ଚାଲି ଯାଇଥାଏ ଯେ ପ୍ରଭୁଙ୍କ ଦ୍ୱାରେ ଥରେଟିଏ ବସିଥାଏ। ପ୍ରଭୁଙ୍କ ଶ୍ରୀମନ୍ଦିରରେ ଥରେ ବସୁ ବା ପ୍ରଭୁଙ୍କ ସିଂହଦ୍ୱାରରେ ଥରେ ବସୁ ବା ପ୍ରଭୁଙ୍କ ବଡ଼ଦାଣ୍ଡରେ ଥରେ ବସୁ, ତାର ଜୀବନର ଖରାପ ସମୟ ପ୍ରଭୁ ତାର ନାଶ କରିଦିଅନ୍ତି। ସେଇଥିପାଇଁ ଭକ୍ତ ଆସେ, ମୁଁ ଟିକେ ପ୍ରଭୁଙ୍କୁ ଦେଖିଦେବି, କ୍ଷେତ୍ରକୁ ପଳେଇବି। କାରଣ ଭଲ ମନ୍ଦ ସମୟ ଚାଲିଛି, ଭଲ ମନ୍ଦ ସମୟ ସମସ୍ତଙ୍କର ଅଛି, କାହାର ନାହିଁ ବୋଲି କେହି କହିବେନି। ବର୍ତ୍ତମାନ କିଏ ଭଲରେ ଅଛି, ପୁଣି ମନ୍ଦରେ ଥିଲା। ବର୍ତ୍ତମାନ ଯିଏ ମନ୍ଦରେ ଅଛି ସିଏ ଭଲରେ ରହିବ। ତେଣୁ ସଂସାରର ନିୟମ ଭଲ ମନ୍ଦ ଭଲ ମନ୍ଦ ଚାଲିବ, ଦୁଃଖ ସୁଖ ସୁଖ ଦୁଃଖ ଭିତରେ ଏ ସଂସାର। ତେଣୁ ଯେତେବେଳେ ଆମେ ଦୁଃଖଦ ବେଳେ ଆମେ ପ୍ରଭୁଙ୍କୁ ହିଁ ଚିନ୍ତା କରିଥାଉ, ପ୍ରଭୁଙ୍କର କଥା ମନେ ପଡ଼ିଥାଏ, ଆଦରପୂର୍ବକ ଶ୍ରଦ୍ଧାପୂର୍ବକ ପ୍ରଭୁଙ୍କର ସ୍ତୁତି, ପ୍ରଭୁଙ୍କର ମନ୍ତ୍ର, ପ୍ରଭୁଙ୍କର ଶ୍ଲୋକ ନାନାଦି ପ୍ରକାର ଈଶ୍ୱରଙ୍କୁ ପ୍ରସନ୍ନ କରିବା ପାଇଁ ମାର୍ଗ ସାଉଁଟି ନେଇଥାଉ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣରେ ଦେଖୁଛନ୍ତି ପତାକା ଲାଗି, ଦେଖିନେ ବର୍ତ୍ତମାନ ଆରମ୍ଭ ହେଲା, ଦେଖିବା ଆରମ୍ଭ ହେଲା। ଶ୍ରୀମନ୍ଦିରକୁ ଶୀର୍ଷ ଭାଗକୁ ଚୁନରା ସେବକଙ୍କର ଯାତ୍ରା ଯେତେବେଳେ ହେଇଥାଏ, ସେତେବେଳେ ଏ ସଂକେତ ଫଳକଟି ଆପଣମାନଙ୍କ ସମ୍ମୁଖକୁ ଆସିଯାଏ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଟିଭି ପରଦାରେ। ଆପଣ ଯିଏ ଯେଉଁଠିକି ଯାଇଥାନ୍ତି ଘର ଭିତରେ ଡାକି ଦେଇଥାନ୍ତି ଅନ୍ୟକୁ, ଅନ୍ୟ ଜଣେ ଡାକି ଦେଇଥାଏ, ଆରମ୍ଭ ହେଲା ଶ୍ରୀମନ୍ଦିର ଉପରକୁ ଚୁନରା ସେବକ ଆସିଲେ, ଗୋଟେ ମନରେ ଆନନ୍ଦ ଆସିଯାଏ। ଏ ଲେଖାଟି ଯେତେବେଳେ ଆପଣ ଦେଖିଦିଅନ୍ତି, ଯିଏ ବସିବା ସ୍ଥାନରୁ କୁଆଡ଼େ ଯାଇଥିବେ, ତୁରନ୍ତ ତାଙ୍କୁ ଆସିବା ପାଇଁ ଆପଣ ଡାକି ଦେଇଥାନ୍ତି। କାରଣ ଏ ଲେଖାଟି ହେଉ କିମ୍ବା ସେବା ସମୟ ଆସିଗଲା, ଉପନୀତ ହେଇଗଲା, ଚୁନରା ସେବକଙ୍କୁ ଦେଖିଲେ ଆମେ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚିଛନ୍ତି ପତାକା ସହିତ, ମନରେ ଗୋଟେ ଆନନ୍ଦ ଆସେ, ମନରେ ଗୋଟେ ଖୁସି ଆସେ। ନାଇଁ, ଆରମ୍ଭ ହେବ ପ୍ରଭୁଙ୍କର ଧ୍ୱଜାବନ୍ଧା। ଯେଉଁ ଧ୍ୱଜାବନ୍ଧାକୁ ଆମେ ଦେଖିବା, ମନ ଭିତରେ ଗୋଟିଏ ଯେଉଁ ଅଭିଳାଷ ଉତ୍କଣ୍ଠା ଜାଗ୍ରତ ହୁଏ। କାହିଁକି ସେ ଉତ୍କଣ୍ଠା ହିଁ ଜାଗ୍ରତ କରନ୍ତି ପ୍ରଭୁ, ତାଙ୍କରି କୃପା ବଳରେ, ତାଙ୍କରି କୃପା ବଳରେ ସବୁ ଆମ ମନ ଭିତରେ ସିଏ ହିଁ ଜାଗ୍ରତ କରିଦିଅନ୍ତି। ଯେଉଁ କୁହାଯାଏ ଅତୁଟ କୃପା, ଅତୁଟ କୃପା ଆସେ, ଚିନ୍ତା କଲେ ସେଇ କୃପାରେ ଆପଣ ଭଗବାନଙ୍କର ଅନୁଭବ କରିଥାନ୍ତି। କିନ୍ତୁ ମନ ମନୁଆ ଠାକୁରଙ୍କ ପାଖରେ ରଖିବା ଦରକାର। ସେ ମନୁଆ ଠାକୁର, କାରଣ ଯିଏ ଥରେ ମନ ଭିତରେ ମନୁଆ ଠାକୁରଙ୍କୁ ରଖିଲା, ତା ମନ ଭିତରେ ଶରଣାଗତି ଭାବ ଆସିଲା। ଶରଣାଗତ ଥରେ ହେଇଗଲେ ସିଏ ଆଉ ପ୍ରଭୁଙ୍କୁ ଭଜିବାକୁ ପଡ଼େ ନାହିଁ। ସ୍ୱତଃ ତା ମନ ଭିତରେ ପ୍ରଭୁଙ୍କର ଭଜନ ସୃଷ୍ଟି ହେଇଥାଏ, ସୃଷ୍ଟି କରିଦିଅନ୍ତି ସେଇ ସୃଷ୍ଟିକର୍ତ୍ତା। ତେଣୁ କୁହାଗଲା ଶରଣାଗତ ଭକ୍ତଙ୍କୁ ଭଜନ କରିବାକୁ ପଡ଼େ ନାହିଁ, ତାଙ୍କ ଦ୍ୱାରା ସ୍ୱତଃ ସ୍ୱାଭାବିକ ଭାବରେ ଭଜନ ହୋଇଥାଏ। ଶରଣାଗତ ଭକ୍ତ ଭଜନ ବିନା ରହିପାରନ୍ତି ନାହିଁ। ଯିଏ ଥରେ ଶରଣାଗତ ହେଲା, ସିଏ ଭଜନ ବିନା ରହିପାରିବନି। ତାର ଜୀବନ ହେଇଯିବ ଭଜନ, ତାର ଜୀବନ ହେଇଯିବେ ପ୍ରଭୁ, ତାର ସର୍ବସ୍ୱ ହେଇଯିବେ ଈଶ୍ୱର। ତେଣୁ ଆମେ ସବୁବେଳେ ଏ ପ୍ରକାର ଯିଏ ଭାବନାକୁ ରଖିଥାନ୍ତି, ଶରଣାଗତି ଶରଣାଗତ ଭାବନାକୁ ଯିଏ ରଖିଥାନ୍ତି, ତେଣୁ ଯିଏ ଶରଣାଗତି ହେଇଥିବ ସେ ଭକ୍ତକୁ ଯଦି କେହି କହେ ଯେ ତୁମେ ଅର୍ଦ୍ଧକ୍ଷଣ ପାଇଁ ଭଗବାନଙ୍କୁ ଟିକେ ଭୁଲିଯାଅ, କିମ୍ବା ଭଗବାନଙ୍କୁ ଭୁଲିଗଲେ ତୁମକୁ ତ୍ରୈଲୋକ୍ୟ ମିଳିବ, ତଥାପି ସେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ ଏଡ଼େଇ ଦେବେ। ପତାକା ଗଣ୍ଠିଲା ତାଙ୍କର ଆରମ୍ଭ କଲେ ନୀଳଚକ୍ର ନିକଟକୁ ନେବା ପାଇଁ। ଇଏ ନୀଳଚକ୍ର ନିକଟକୁ ନେବେ ଧୀରେ ଧୀରେ, ତାଙ୍କର ଯେଉଁଭଳି ଭାବରେ ଯେଉଁ ବାଟେ ନିଅନ୍ତି ପତାକା, ଯେମିତି କୌଣସି ପ୍ରକାର ବାଧା ସୃଷ୍ଟି ନ ହେବ, କାରଣ ଗଣ୍ଠିଲା ଲାଗିଯିବ, ଗଣ୍ଠିଲା ଲାଗିଯିବ ପତାକା ଦ୍ୱାରା ଇଏ ତାଙ୍କର ସେ ନେଇକି ଯାଉଛନ୍ତି। ତେଣୁ ଆମେ ଦର୍ଶନ କରୁଛେ, ଆରମ୍ଭ ହେଲା ଧ୍ୱଜାବନ୍ଧାର ଦର୍ଶନ। ସେ ଯେତିକି ଯେତିକି ସେବାକୁ ଆଗକୁ ନେବେ, ଆମ ମନ ଭିତରେ ସେତିକି ଦର୍ଶନର ଆନନ୍ଦ ବଢ଼ି ବଢ଼ିଯିବ। ଇଏ ଆରମ୍ଭ ହେଲା ଯେତେବେଳେ ଦୁଇ ଜଣ ଚୁନରା ସେବକଙ୍କୁ ଆମେ ଦେଖୁ ଏହି ସ୍ଥାନରେ, ଯେଉଁ ସ୍ଥାନରୁ ସେ ଯାଉଛନ୍ତି ସେ ସ୍ଥାନରୁ ସେ ଯିବାଟା ଆମେ ଦର୍ଶନ କରୁ କରୁ ଆମର ସେବାର ସମସ୍ତ ଆନନ୍ଦ ଆମେ ଏଇଠୁ ଆରମ୍ଭ କରୁ। ସେ ଯାହା ଯାହା କରିବେ, ଉଲାଗି କରନ୍ତୁ, ଲାଗି କରନ୍ତୁ, ସବୁ ହିଁ ଆମ ଚର୍ମ ନେତ୍ରରେ ଆମେ ଦର୍ଶନ କରିଥାଉ। ଏ ଦର୍ଶନ କରୁ କରୁ ଏ ଦର୍ଶନ ସେବାର ଦର୍ଶନରୁ ହିଁ ଆମ ମନ ଭିତରେ ଶରଣାଗତ ଭାବ ଆସିଥାଏ। ବାସ୍ତବରେ କେବଳ ପାପରୁ ମୁକ୍ତ ହୋଇଯିବା ଶରଣାଗତିର ଫଳ ନୁହଁ। ସମସ୍ତେ ଭାବନ୍ତି ଆମେ ଆଶ୍ରିତ ହେଇଯିବା, ସମସ୍ତ ପାପରୁ ମୁକ୍ତ ହୋଇଯିବା। ବାସ୍ତବରେ କେବଳ ପାପରୁ ମୁକ୍ତ ହୋଇଯିବା ଶରଣାଗତିର ଫଳ ନୁହେଁ। ଅନନ୍ୟ ଶରଣାଗତିରେ ମଣିଷ ଭଗବାନଙ୍କ ଠାରୁ ଅଭିନ୍ନ ହୋଇ ଅନନ୍ତ ରସ ଲାଭ କରିପାରେ। ସେଥିପାଇଁ ଭକ୍ତ ପାପ ବା ଦୁଃଖରୁ ମୁକ୍ତି ପାଇବାର ଅଭିଳାଷ ନ ରଖିକି କେବଳ ଭଗବାନଙ୍କର ଶରଣାପନ୍ନ ହୋଇଯିବା ଉଚିତ। କିଛି ପାଇବାର ଅଭିଳାଷ ରଖିଲେ ଅଳ୍ପ କିଛି ମିଳେ। କିଛି ପାଇବାର ଅଭିଳାଷ ଯଦି ମନ ଭିତରେ ରଖିବେ, ଜଗନ୍ନାଥଙ୍କୁ ମନ ଭିତରେ ରଖି ଆସି ଦର୍ଶନ କରୁଛନ୍ତି, କୁହାଗଲା କିଛି ପାଇବାର ଅଭିଳାଷ ରଖିଲେ ଅଳ୍ପ କିଛି ମିଳେ, କିନ୍ତୁ କୌଣସି ଅଭିଳାଷ ନ ରଖି ସେମିତି ଆସିଲେ ସବୁକିଛି ଅନନ୍ତ ମିଳେ। ଯାହାର ଅଭିଳାଷ ମନ ଭିତରେ ନଥାଏ, ତାକୁ ସବୁ କିଛି ମିଳେ। ଏପରିକି ଭଗବାନ ମଧ୍ୟ ଶରଣାଗତ ଭକ୍ତଙ୍କର ବଶୀଭୂତ ହୋଇଯାଆନ୍ତି, ତାଙ୍କ ନିକଟରେ ଋଣୀ ହୋଇଯାଆନ୍ତି। ଯୁଗେ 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 ଭକ୍ତଙ୍କ ନିକଟରେ ଭଗବାନ ଋଣୀ ହେଇଛନ୍ତି। ଦ୍ୱାପର ଦେଖନ୍ତୁ, ତ୍ରେତୟା ଦେଖନ୍ତୁ, କଳି ଦେଖନ୍ତୁ। ତ୍ରେତୟାରେ ଦେଖିବେ, ତ୍ରେତୟାରେ କାହା ସହିତ ଭଗବାନ କହିଲେ, କେଉଁ ଭକ୍ତ ସହିତ ଯେ ଭକ୍ତ ମୁଁ ତୋ ପାଇଁ ମୋତେ ଋଣୀ କରିଦେଲୁ। ପ୍ରଭୁ ଶ୍ରୀରାମ କହିଥିଲେ ହନୁମାନ, ହନୁମାନ ତୁମେ ମୋର ଯେତେ କାର୍ଯ୍ୟ କଲଣି, ଯେଉଁ ପ୍ରକାର କାର୍ଯ୍ୟ କରୁଛ, ମୋତେ ଋଣୀ କରିଦେଇଛ। ତେଣୁ ଯୁଗେ ଯୁଗେ ଭଗବାନ ଋଣୀ ହେଇଯାଆନ୍ତି, କଳିରେ ମଧ୍ୟ ଋଣୀ ହେଇଯାଆନ୍ତି। ଅବତାର ପୁରୁଷ ଜଗନ୍ନାଥ ମଧ୍ୟ, କାରଣ ଯେତେବେଳେ ଶରଣାଗତ ହେଇଯିବେ, ସେ ଶରଣାଗତ ଭକ୍ତର ବା ଶରଣାଗତ ଭକ୍ତଙ୍କର ବଶୀଭୂତ ହୋଇଯାଆନ୍ତି ମହାପ୍ରଭୁ, ତାଙ୍କ ନିକଟରେ ଋଣୀ ହେଇଯାଆନ୍ତି ଈଶ୍ୱର। ତେଣୁ ଦେଖନ୍ତୁ, ଯିଏ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ହେଇଛି, ପ୍ରଭୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାର ହେଇଯାଇଛନ୍ତି। ବାସ୍ତବରେ ପୂର୍ଣ୍ଣ ଶରଣାଗତି ଭଗବାନ ହିଁ ପ୍ରଦାନ କରନ୍ତି। ଯେଉଁ କହିଲେ ଶରଣାଗତି କିଏ ପ୍ରଦାନ କରିବେ ନା ସେଇ ପରମାତ୍ମା ଈଶ୍ୱର ହିଁ ପ୍ରଦାନ କରନ୍ତି। ପୂର୍ଣ୍ଣ ଶରଣାଗତି ଭଗବାନ ହିଁ ପ୍ରଦାନ କରନ୍ତି। ଯେମିତି ଛୋଟିଆ ପିଲାଟିଏ ଦେଖିବେ, ଏଠି ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଅନ୍ତର ଭିତରେ, ହୃଦୟ ଭିତରେ, ସେବା ଦର୍ଶନ ଭିତରେ, ସେ ସେବା ଦର୍ଶନ କରି କରି ପ୍ରଭୁଙ୍କୁ ଅନ୍ତର ଭିତରେ ଦର୍ଶନ କରୁଛନ୍ତି। ଯେଉଁ ଆମେ କହିଲେ ବାସ୍ତବରେ ପୂର୍ଣ୍ଣ ଶରଣାଗତି ଭଗବାନ ହିଁ ପ୍ରଦାନ କରନ୍ତି। ଛୋଟ ଶିଶୁ ତାର ହାତ ଦୁଇଟିକୁ ଉପରକୁ ଟେକିଦେଲେ ମା ଯେପରି ତାକୁ କାଖକୁ ନେଇଯାଏ ନା ନାହିଁ? ପିଲାଟିଏ ଆସିବ, ଯେକୌଣସି ପିଲା ଆପଣଙ୍କ ପାଖକୁ ଆସିଲା, ପିଲା ଆସନ୍ତି ହାତ ଟେକିଦେବେ, କାଖା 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 କାଖା, ସେ କାଖା କହୁ କାଖା ନ କହୁ ହାତ ଟେକିଦେବେ। ଛୋଟ ଶିଶୁ ତାର ହାତ ଦୁଇଟିକୁ ଉପରକୁ ଟେକିବା ମାତ୍ରକେ ମା ଯେପରି ତାକୁ କାଖକୁ ନେଇଯାଏ, ସେପରି ଭକ୍ତ ନିଜ ଶକ୍ତି ଅନୁସାରେ ଭଗବାନଙ୍କ ପ୍ରତି ସମ୍ମୁଖ ହେଲେ, ଦୁଇ ବାହୁକୁ ଉର୍ଦ୍ଧ୍ୱବାହୁ କରିଦେଲେ, ଶରଣାଗତ ହେଇଗଲେ, ଶରଣାଗତ ହେବାକୁ ପ୍ରସ୍ତୁତ ହେଇଗଲେ, ଭଗବାନ ଭକ୍ତକୁ ପୂର୍ଣ୍ଣ ଶରଣାଗତି ପ୍ରଦାନ କରନ୍ତି। ତେଣୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଯିଏ ଆସନ୍ତି ହାତ ଦୁଇଟିକୁ ଟେକି ଦିଅନ୍ତି। ହାତ ଦୁଇ ବାହୁ ଉଠିଗଲେ ଆପଣ ଶରଣାପନ୍ନ ହେଇଗଲେ, ଶରଣାଗତି ଲାଭ କଲେ। କହିବାକୁ ପଡ଼ିନଥାଏ, ଖାଲି ପ୍ରଭୁଙ୍କ ପାଖରେ ଦୁଇ ହାତ ଉଠେଇ ଦେବେ। ଯେମିତି ମା ତାର ଶିଶୁକୁ କାଖେଇ ନେଇଥାଏ, ସେଇଭଳି ଭାବରେ ଦୁଇ ହାତ ଯଦି ପ୍ରଭୁଙ୍କ ପାଇଁ ଆପଣ ଉଠେଇ ଦେଇଛନ୍ତି, ପ୍ରଭୁ ମଧ୍ୟ ଭଗବାନଙ୍କ ସ୍ୱରୂପରେ ତାଙ୍କର ଭକ୍ତକୁ ଶରଣାଗତ ଦେଇ ଦେଇଥାନ୍ତି ଏବଂ ତାଙ୍କର ବିଶାଳ ବାହୁ ପ୍ରସାରିତ କରି ଭକ୍ତକୁ ପୂର୍ଣ୍ଣ ଶରଣାଗତି ପ୍ରଦାନ କରନ୍ତି। ଯେଉଁମାନେ ବି ଈଶ୍ୱରଙ୍କର କିଛି ପାଇଛନ୍ତି, ଏମିତି ବି ଅଛନ୍ତି, ଦିବ୍ୟ ପୁରୁଷ ଅଛନ୍ତି, ମହାତ୍ମା ଅଛନ୍ତି, ଯିଏକି ପ୍ରଭୁଙ୍କର କୃପା ବଳରେ ହିଁ ତାଙ୍କର ଅଲୌକିକ ଶକ୍ତି ପ୍ରାପ୍ତ ହେଇଛନ୍ତି, ଏମିତି ବି ଅଛନ୍ତି। କାରଣ ଭଗବାନ ଯେତେବେଳେ ଭଗବାନ ସର୍ବଦାତା, ସେ ସବୁ ଦେବେ, ତାଙ୍କୁ କୁହାଯାଏ ସେ ହେଉଛନ୍ତି ସର୍ବଦାତା। ତାଙ୍କ ପାଖରେ କୌଣସିଟା ଅସମ୍ଭବ ହେଇନଥାଏ, ତାଙ୍କ ପାଇଁ ସବୁ ସମ୍ଭବ ହେଇଥାଏ। ତାଙ୍କୁ ଯଦି ନିଜଠାରେ ଭକ୍ତଙ୍କର ଗୁଣଗାନ ଦେଖାଯିବ, ତାହେଲେ ତାଙ୍କର ଅଭିମାନ ଜାତ ହେବ, ଆଉ ଯଦି ଦେଖା ନଯିବ ତାହେଲେ ନୈରାଶ୍ୟ ଜାତ ହେବ। ତେଣୁ ସବୁଠୁ ଭଲ କଥା ହେଲା ଭଗବାନଙ୍କର ଶରଣାପନ୍ନ ହେଲା ପରେ ଗୁଣ ଦିଗକୁ କଦାପି ଭୁଲରେ ବି ଦେଖନ୍ତୁ ନାହିଁ। ଭଗବାନଙ୍କର ଶରଣାଗତ ଭକ୍ତଙ୍କ ଠାରେ ଏ ସମସ୍ତ ଗୁଣ ସ୍ୱତଃ ଆସିବ, କିନ୍ତୁ ଏଗୁଡ଼ିକର ଆସିବା ନ ଆସିବାର କୌଣସି ପ୍ରୟୋଜନ ରଖିବା ଅନୁଚିତ। ଆମେ ନୀଳଚକ୍ର ନିକଟରେ ନିକଟବର୍ତ୍ତୀ ହେଇଛନ୍ତି, ଦଧିନୌତି ଉପରେ ଠିଆ ହେଇଛନ୍ତି ତାଙ୍କର ସେବକ।
ଯେଉଁ ସେବକ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି, ସେ ସେଠି ଠିଆ ହେଇଛନ୍ତି, ସେବା ଆରମ୍ଭ କରିଦେଇଛନ୍ତି। ସେବା ଭିତରେ ପତାକାଟିଏ ଦେଖୁଛନ୍ତି, ଯେଉଁ ପତାକାଟି କିଛି ପତାକା ବାନ୍ଧୁ ବାନ୍ଧୁ ମଧ୍ୟ ଉଡ଼ିଯାଏ। ଏମିତି ବି ହେଇଛି, ଗୋଟିଏ ପତାକା ବନ୍ଧା ଯାଉଥିବ, ସେ ପତାକା ଉଡ଼ିଯାଏ। ଉଡ଼ାନ୍ତି କିଏ? ପ୍ରଭୁ ନିଜେ। କାରଣ ଏମିତି ବି ହେଇଛି, ଶରଣାଗତ ଭକ୍ତ ତଳେ ବସି ପ୍ରଭୁଙ୍କୁ ପ୍ରାର୍ଥନା କରୁଥିବ, ପ୍ରଭୁ ଗୋଟିଏ ପତାକା ମୋତେ ମିଳିଯାଆନ୍ତା ନାହିଁ। କାରଣ ଏଠି ସବୁ ମୁହୂର୍ତ୍ତରେ, ସବୁ ସ୍ଥାନରେ, ସବୁ ସମୟରେ ପ୍ରଭୁ ଅଛନ୍ତି ନା। ସେଥିପାଇଁ ଭକ୍ତ ଶରଣାଗତ ହେଇଯାଏ, ଦୁଇ ବାହୁ ଟେକିଦିଏ, ପ୍ରଭୁ ମୋତେ ଶରଣାଗତ ଭାବ ମୋର ଦିଅ, ମୋତେ ଚରଣ ଆଶ୍ରିତ କରିଦିଅ। ଜଗନ୍ନାଥଙ୍କ ପାଖରେ ହାତ ଉଠିଯାଏ। କାରଣ ଇଏ ହେଉଛନ୍ତି ବାପା, ଇଏ ହେଉଛନ୍ତି ମାତା, ଇଏ ହେଉଛନ୍ତି ସଖା, ଇଏ ହେଉଛନ୍ତି ବନ୍ଧୁ। ଆପଣ ବାପା ମା ଭାବରେ ଗ୍ରହଣ କରନ୍ତୁ, ପ୍ରଭୁ ଅଛନ୍ତି। ଆପଣ ବନ୍ଧୁ ଭାବରେ ଗ୍ରହଣ କରନ୍ତୁ, ପ୍ରଭୁ ଅଛନ୍ତି। ସଖା ଭାବରେ ଗ୍ରହଣ କରନ୍ତୁ, ପ୍ରଭୁ ଅଛନ୍ତି। ତେଣୁ ଯିଏ କେଉଁ ଭାବରେ କିଏ କେମିତି ଗ୍ରହଣ କରିବ, କିଏ ଜଗନ୍ନାଥଙ୍କୁ କହେ ଜଗନ୍ନାଥ ହେଉଛନ୍ତି ମୋର ଭାଇ। ଅନେକ ଆସନ୍ତି, କହିବେ ଜଗନ୍ନାଥଙ୍କ ପାଇଁ ଆମେ ରାକ୍ଷୀ ଆଣିଛୁ। କାହାର ଭାବନାରେ ଆମେ ପ୍ରବେଶ କରିବାନି। ଭାବଗ୍ରାହୀଙ୍କର ସିଏ ଭାବନା କରୁଛି, ଇଏ ଭାବଗ୍ରାହୀ କେବଳ ଭାବକୁ ଗ୍ରହଣ କରିଥାନ୍ତି। ଭାବଗ୍ରାହୀ କେବଳ ଭାବକୁ ଗ୍ରହଣ କରିଥାନ୍ତି। ନିରାକାର ବ୍ରହ୍ମ, ସାକାର ବ୍ରହ୍ମ। ନିରାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ହୋଇଯିବ, କିନ୍ତୁ ସାକାରଙ୍କର ଶରଣାପନ୍ନ ହେଲେ ମୁକ୍ତି ସହିତ ଆନନ୍ଦ ପ୍ରାପ୍ତି ମଧ୍ୟ ହୋଇଯିବ। ସାକାର ବ୍ରହ୍ମ ସେ ନିରାକାରରେ, ସେ ସାକାରରେ, ସେ ନିରାଧାର, ସେ ଆଧାର, ସେ ଅରୂପ, ସେ ସ୍ୱରୂପ। କହିଲେ ମୁଁ ସର୍ବବ୍ୟାପ୍ତ, ଅନ୍ୟ କାହାର ଆଶ୍ରୟ ନ ନେଇ କେବଳ ଭଗବାନଙ୍କର ଶରଣାପନ୍ନ ହେବାରେ ପ୍ରାଣୀମାନଙ୍କର ହିତ ନିହିତ। ଭଗବାନଙ୍କ ଶରଣାପନ୍ନ ହେବା ବ୍ୟତୀତ ଜୀବର ଅନ୍ୟ କେଉଁଠି ତିଳେ ମାତ୍ର ବି ମଙ୍ଗଳ ନାହିଁ। ଆଳତୀ ଦର୍ଶନ ଆମେ କରୁଛେ, ଯେଉଁ କୁମୁଦ ହନୁମାନଙ୍କ ନିକଟରେ ପ୍ରତ୍ୟହ ପ୍ରତିଦିନ ଆଳତୀ ମଧ୍ୟ ସମ୍ପନ୍ନ ହୋଇଥାଏ। ସେ ଆଳତୀ, ହନୁମାନଙ୍କ ଆଳତୀ ଦର୍ଶନ କରିବା ପରେ ସେବକ ତାଙ୍କର ନୀଳଚକ୍ର ନିକଟକୁ ଯାଇଥାନ୍ତି ସେ ପ୍ରଭୁଙ୍କୁ ବା ପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ। ଭକ୍ତମାନେ ତୁଣ୍ଡରେ ପ୍ରଭୁଙ୍କ ନାମ ଧରିଛନ୍ତି, ଯେଉଁ କହୁଥିଲେ ସେଇ ଜୟ ଜୟକାର ଜଗନ୍ନାଥଙ୍କର ନାମ ତୁଣ୍ଡରେ ଧରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଯେତେବେଳେ ପ୍ରଭୁଙ୍କର ଭକ୍ତମାନଙ୍କ ନାମ ବା ଭକ୍ତ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥିଲେ, ତୁମର ତ କେବଳ ଗୋଟିଏ କାମ ହେଉଛି ଭକ୍ତଙ୍କର କ'ଣ ନା ପ୍ରଭୁଙ୍କର ନାମ ଜପିବା। ମାମେକମ ଶରଣମ ବ୍ରଜ, ମାମେକମ ଶରଣମ ବ୍ରଜ। ମନ ବୁଦ୍ଧି ଦ୍ୱାରା ଶରଣାଗତି ସ୍ୱୀକାର କରିବା ନୁହେଁ, ବରଂ ସ୍ୱୟଂ ଭଗବାନଙ୍କର ଶରଣାପନ୍ନ ହୋଇଯିବା। ତେଣୁ କୁହାଯାଏ ମାମେକମ ଶରଣମ ବ୍ରଜ। ତୁମର ତ କେବଳ ଗୋଟିଏ କାମ ହେଲା ନିର୍ଭୟ, ନିଶୋକ, ନିଶ୍ଚିନ୍ତ, ନିଶଙ୍କ ହୋଇ ମା। ଯେତେବେଳେ ଆମେ କହୁଛେ କ'ଣ, ପ୍ରଭୁଙ୍କ ଅନ୍ତରରେ ଯେତେବେଳେ ଚିନ୍ତା କରୁଛେ, କାହିଁକି ଚିନ୍ତା କରୁଛେ? ମନ ଭିତରେ କିଛି ଶୋକ ଆସୁଥାଏ। ମାଳାକୃତି ପତାକା ବାନ୍ଧିବା ଆମେ ମଧ୍ୟ ଦର୍ଶନ କରୁଛେ, ସବୁ ଶୋକରୁ ଉଦ୍ଧାର କରିଦିଅନ୍ତି ସେବା। ମନ ଭିତରେ ଶୋକ ଥିଲେ ନିଶୋକ କରିଦିଅନ୍ତି ପ୍ରଭୁଙ୍କର ଇଏ ସେବା। ମନ ଭିତରେ ଭୟ ଥିଲେ ଧ୍ୱଜାବନ୍ଧା ସେବା ଦେଖିଲେ ମନରୁ ଭୟ ଚାଲିଯାଏ।
କାରଣ ଯେଉଁ ଚୁନରା ସେବକ ଯେଉଁ ସ୍ଥାନରେ ଯାଉଛନ୍ତି, ତାଙ୍କ ମନ ଭିତରେ ଭୟ ନାହିଁ। ତାଙ୍କ ମନ ଭିତରେ ଯେଉଁ ଭୟ ନାହିଁ, ସେବା କରିବାକୁ ଯାଉଛନ୍ତି, ସେବା କରୁଥିବାରୁ ତାଙ୍କ ମନ ଭିତରେ ଭୟ ଆସିନଥାଏ। ଏ ସେବାକୁ ଯିଏ ଦେଖିଥାଏ ତା ମନ ଭିତରେ ମଧ୍ୟ ଭୟ ଆସିନଥାଏ। କେବେ ଏତେ ମନ୍ଦିର ଉପରକୁ ଯାଉଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଭୟ ଲାଗେ, ସେମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ କେମିତି ଯାଉଛନ୍ତି। କିନ୍ତୁ ଏଇ ବ୍ୟକ୍ତି ଯଦି ଆଉ ଗୋଟେ କେଉଁ ଉଚ୍ଚ ସ୍ଥାନକୁ ଯାଏ, ଅନ୍ୟମାନଙ୍କ ମନ ଭିତରେ ଭୟ ଆସେ। ତେଣୁ ଯେଉଁମାନେ ଯାଉଛନ୍ତି ସେମାନେ ଅନ୍ୟ ସ୍ଥାନରେ ଏଇ ଉଚ୍ଚକୁ ଗଲେ ମଧ୍ୟ ତାଙ୍କ ମନ ଭିତରେ ଭୟ ଆସିବ। କିନ୍ତୁ ଏଠି ଯିଏ ଯାଉଛନ୍ତି ତାଙ୍କ ମନ ଭିତରେ ଭୟ ନାହିଁ, ଯିଏ ୟାକୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ତାଙ୍କ ମନ ଭିତରେ ମଧ୍ୟ ଭୟ ଜାତ ହେଉନି। ଅର୍ଥାତ୍ ଯିଏ ପ୍ରତିଦିନ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିଥାଏ, ତାର ମନ ଭିତରେ ସମସ୍ତ ଭୟ ଦୂର ହୋଇଯାଇଥାଏ, ନିର୍ଭୟ ହୋଇଯାଇଥାଏ। ତାର ମନ ଭିତରେ କୌଣସି ପ୍ରକାର ଶୋକ ନଥାଏ, ନିଶୋକ ହୋଇଯାଇଥାଏ। ତାର ମନ ଭିତରେ ଦ୍ୱନ୍ଦ୍ୱ ନଥାଏ, ନିଶ୍ଚିନ୍ତ ହୋଇଯାଇଥାଏ। ତାର ମନ ଭିତରେ କୌଣସି ପ୍ରକାର ଶଙ୍କା ନଥାଏ, ନିଶଙ୍କ ହୋଇଯାଇଥାଏ। ଯେତେବେଳେ ନିର୍ଭୟ, ନିଶୋକ, ନିଶ୍ଚିନ୍ତ, ନିଶଙ୍କ ହୋଇ ମୋ ଚରଣରେ ପଡ଼ି ରହିବା, ଭଗବାନଙ୍କ ଚରଣରେ, ସେତେବେଳେ ଜାଣିବେ ପୂର୍ଣ୍ଣ ସମର୍ପିତ, ପୂର୍ଣ୍ଣ ଶରଣାଗତ ହେଇଛନ୍ତି। କିନ୍ତୁ ମନ ଭିତରେ ଯଦି ଭୟ ଆସେ, ମନ ଭିତରେ ଚିନ୍ତା ଆସେ, ମନ ଭିତରେ ସନ୍ଦେହ ଆସେ, ଦୋଷ ଆସେ, ସେଗୁଡ଼ିକ ଶରଣାଗତିର ପ୍ରତିବନ୍ଧକ ହେଇଥାଏ, ପ୍ରତିବନ୍ଧକ ହେଇଥାଏ, ଶରଣାଗତି ଭାବରେ ବାଧା ସୃଷ୍ଟି କରିଥାନ୍ତି। ତେଣୁ ସେ ମନ ଭିତରୁ ଭୟ ଦୂର କରିବା, ମନ ଭିତରୁ ସନ୍ଦେହ ଦୂର କରିବା, ଚିନ୍ତା, ସନ୍ଦେହ, ଦୋଷ ଏସବୁକୁ ଦୂର କରିକି କେବଳ ନିର୍ଭୟ, ନିଶୋକ, ନିଶ୍ଚିନ୍ତ, ନିଶଙ୍କ ହେଇକି ପ୍ରଭୁଙ୍କର ହେଇଯିବା, ଏ ପ୍ରାର୍ଥନା, ଏ ସଂକଳ୍ପ ମନ ଭିତରେ ଆଣିବା। ଶରଣାପନ୍ନ ହେଇ ନିଜ ଉପରେ ଦାୟିତ୍ୱ ରଖିବା ପ୍ରକୃତ ଶରଣାଗତି ନୁହେଁ, ପ୍ରକୃତ ଶରଣାଗତି ନୁହେଁ। ତେଣୁ ଯିଏ ଶରଣାଗତିରେ ପ୍ରତିବନ୍ଧକ ହେବ ଏବଂ ସବୁ ଦାୟିତ୍ୱ ତୁମ ଉପରେ ରହିବ। ତେଣୁ ଆମେ ନିଜେ ନିଜ ଦାୟିତ୍ୱ ନ ନେଇ ପ୍ରଭୁଙ୍କୁ ଦେଇଦେବା, ପ୍ରଭୁ ଆପଣ ତ ଦାୟିତ୍ୱ ବହନ କରନ୍ତି। ଯିଏ କହେ ମାମେକମ ଶରଣମ ବ୍ରଜ, ଆପଣ ତାର ଦାୟିତ୍ୱ ବହନ କରିଥାନ୍ତି। ତେଣୁ କର୍ଣ୍ଣିକା ନିକଟରେ ପହଞ୍ଚିଲେ ସେବକ ତାଙ୍କର ଅକ୍ଷୟ ଦଣ୍ଡକୁ, ବ୍ରହ୍ମଦଣ୍ଡକୁ ପ୍ରଣାମ କରୁଅଛନ୍ତି। ସେ ବ୍ରହ୍ମଦଣ୍ଡରୁ ହିଁ ତାଙ୍କର ଯେଉଁ ସ୍ପର୍ଶ କରି ପ୍ରଭୁଙ୍କର ପତିତ ପାବନ ବାନା, ସେ ପତିତ ପାବନ ବାନାକୁ ସେ ପରିବର୍ତ୍ତନ କରିଥାନ୍ତି। ଆଜି ଗଲେ ଚୁନରା ସେବକ ପ୍ରଣାମ କଲେ, ଅକ୍ଷୟ ଦଣ୍ଡକୁ ପ୍ରଣାମ କଲେ, ଅକ୍ଷୟ ଦଣ୍ଡକୁ ସ୍ପର୍ଶ କଲେ। ଏ ତାଙ୍କର ଗୋଟିଏ ପ୍ରତିଦିନର ଇଏ ତାଙ୍କର ସଂକଳ୍ପ, ମନର ସଂକଳ୍ପ। ମୁଁ ବାନା ପରିବର୍ତ୍ତନ କରେ ନ କରେ କର୍ଣ୍ଣିକା ନିକଟକୁ ଯିବି, ଅକ୍ଷୟ ଦଣ୍ଡ ସ୍ପର୍ଶ କରି ଏ ମନ ଭିତରେ ଏ ସାଧନା, ଏ ସଂକଳ୍ପ ମନ ଭିତରେ ରହୁ। କାରଣ ସେ ଚୁନରା ସେବକ, ସେ ହେଉଛନ୍ତି ଚୁନରା ସେବକ। ସେ ସ୍ଥାନ ପର୍ଯ୍ୟନ୍ତ ନିର୍ଭୀକତାର ସହିତ ସେ ଯାଇଥାନ୍ତି। ତେଣୁ ଆମେ ପ୍ରତିଦିନ ଧ୍ୱଜାବନ୍ଧା ସେବା ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଆପଣ ଆମକୁ ଦିଅନ୍ତୁ। ଆପଣଙ୍କର ଇଏ କୃପା ଥାଉ। ଆପଣଙ୍କର ଇଏ ଧ୍ୱଜାବନ୍ଧା ସେବା ଦର୍ଶନ କରି ମନ ଭିତରୁ ସମସ୍ତ ଭୟ ଆମେ ଦୂର କରୁ, ମନ ଭିତରୁ ସମସ୍ତ ଶୋକକୁ ନାଶ କରୁ, ମନ ଭିତରୁ ସମସ୍ତ ଦ୍ୱନ୍ଦ୍ୱକୁ ନାଶ କରି ନିଶ୍ଚିନ୍ତ ରହୁ ଏବଂ ନିଶଙ୍କ ମଧ୍ୟ ରହିଥାଉ, କୌଣସି ପ୍ରକାର ଶଙ୍କା ମନ ଭିତରେ ନ ଆସୁ। ତେଣୁ ଆମେ ଦର୍ଶନ କରିବା ପ୍ରଭୁଙ୍କର ଧ୍ୱଜାବନ୍ଧା କରୁଛେ ମଧ୍ୟ ପ୍ରଭୁଙ୍କର ଧ୍ୱଜାବନ୍ଧା ପ୍ରତିଦିନ ଦର୍ଶନ କରିବା। ପ୍ରତିଦିନ ଦର୍ଶନ କରିବାକୁ ମଧ୍ୟ ପ୍ରଭୁଙ୍କ ଠାରୁ କୃପା ମାଗିବା। ଆମେ ଯେଉଁଦିନ କହିବା ସବୁଦିନ ପ୍ରଭୁ ଧ୍ୱଜାବନ୍ଧା ଦର୍ଶନ କରିବି ସେଇଦିନ, ତା ପରଦିନ ଆଉ ଗୋଟେ କାମ କ'ଣ ଆପଣଙ୍କର ବ୍ୟସ୍ତତା ରହିଯିବେ, ଆପଣଙ୍କର ବ୍ୟସ୍ତତା ରହିଯିବେ, ଦେଖିପାରିବେନି। କିନ୍ତୁ ପ୍ରଭୁଙ୍କୁ କହେ, ପ୍ରଭୁ ଆଜିର ଦର୍ଶନ ଯେମିତି କରି ଦେଇଛନ୍ତି ଆପଣ, ଆପଣଙ୍କ କୃପା ଅପାର କୃପାରୁ ଆମେ ଦର୍ଶନ ପାଇଛୁ, ସେ ଅପାର ଅସୀମ କୃପାକୁ ଆମକୁ ସଦାବେଳେ ଦିଅନ୍ତୁ, ଆମେ ଆପଣଙ୍କର ଏଇ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିଥାଉ, ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିଥାଉ। କାହିଁକି? ସେବା ଦର୍ଶନ କରିବା ଦ୍ୱାରା ପ୍ରଥମତଃ ଶରଣାଗତ ଭାବ ଆସୁଛି, ସମର୍ପିତ ଭାବ ଆସୁଛି। ଦ୍ୱିତୀୟତଃ ମନ ଭିତରେ ନିର୍ଭୟ, ନିଶୋକ, ନିଶ୍ଚିନ୍ତ, ନିଶଙ୍କ ହେଇଗଲା ପରେ ଆପଣଙ୍କର ଶରଣାଗତି ସୁଗମ ହେଉଛି। ତାପରେ ଶରଣାଗତ ହୋଇଗଲେ ଭକ୍ତ ଇହଲୋକ ପରଲୋକ, ସଦ୍ଗତି ଦୁର୍ଗତି କୌଣସି ବିଷୟରେ ଚିନ୍ତା କରିବା ଅନୁଚିତ, ଚିନ୍ତା ବି ଆସିନଥାଏ। ଯିଏ ପ୍ରକୃତରେ ଶରଣାଗତ ହେଇଯାଏ ସେ ଇହଲୋକ କଥା ଚିନ୍ତା କରେନି, ପରଲୋକ କଥା ଚିନ୍ତା କରେନି, ସଦଗତି କଥା ଚିନ୍ତା କରେନି କି ଦୁର୍ଗତି କଥା ଚିନ୍ତା କରେନି, ସିଏ କିଛି ଚିନ୍ତା କରେନି। ଚିନ୍ତା କରନ୍ତି କିଏ? ଚିନ୍ତାମଣି। ତା ପାଇଁ ଚିନ୍ତା କରନ୍ତି, ତା ପାଇଁ ଚିନ୍ତା କରନ୍ତି। ସିଏ ଯେତେବେଳେ ପହଞ୍ଚିଯିବ ଯେ ପ୍ରକୃତରେ ମୁଁ ଚିନ୍ତା କରିବା କଥା ନୁହେଁ, କାହିଁ ମୁଁ ତ ଶରଣାପନ୍ନ ହେଇଛି, ମୁଁ ଶରଣାପନ୍ନ ହେଇଛି ମାନେ ଇହଲୋକ ପରଲୋକ ପାଇଁ ସବୁବେଳେ ଜନ୍ମ ଜନ୍ମରେ ମୁଁ ଆପଣଙ୍କର ଶରଣାପନ୍ନ ହେଇଯିବି। ପତାକା ଗଣ୍ଠିଲା ଯେତେବେଳେ ପ୍ରସ୍ତୁତ କରି ରଖୁଛନ୍ତି ତାକୁ ତଳକୁ ପଠେଇବାକୁ ପଡ଼ିବ, ତାର ବ୍ୟବସ୍ଥା ମଧ୍ୟ ଚୁନରା ସେବକ ଏହି ସମୟରେ ପ୍ରତିଦିନ କରିଦେଇଥାନ୍ତି। ସେ ପତାକା ଗଣ୍ଠିଲା ପଠେଇବା ଭିତରେ ମଧ୍ୟ ତାଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଯାହାର ସେବା ସରିଥାଏ ସେ ବିମଳାଙ୍କୁ ପ୍ରଣାମ କରିବାର ଦେଖିଲେ ଆମେ ଯିଏ ଓହ୍ଲେଇ ଆସୁଛନ୍ତି ଏପଟେ ଆପଣଙ୍କର ଜୈନିକ ଜଣେ ଚୁନରା ସେବକ ପ୍ରଣାମଟିଏ କରି ତାଙ୍କର ଦଧିନୌତି ନିକଟରୁ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯିଏ ନୀଳଚକ୍ର ନିକଟକୁ ଗଲେ, କର୍ଣ୍ଣିକା ନିକଟକୁ ଯାଇ ଅକ୍ଷୟ ଦଣ୍ଡ ସ୍ପର୍ଶ କରି ପ୍ରଣାମ କରି ସିଏ ଆସିଥିଲେ, ସେପଟେ ନୀଳଚକ୍ରକୁ ପ୍ରଣାମ କରିକି ଫେରି ଆସିଲେ। ଏପଟେ ଶ୍ରୀମନ୍ଦିରରୁ ଓହ୍ଲେଇବା ପୂର୍ବରୁ ମା ବିମଳାଙ୍କୁ ମଧ୍ୟ ପ୍ରଣାମ କରୁଛନ୍ତି, ପ୍ରଣାମ କରନ୍ତି, କାରଣ ଇଷ୍ଟ ହେଉଛନ୍ତି ମା ବିମଳା। ଧ୍ୱଜାବନ୍ଧା ସେବା ଯେତେବେଳେ କରିଥାନ୍ତି ଅନ୍ତର ଭିତରେ ବିମଳାଙ୍କୁ ମଧ୍ୟ ସ୍ମରଣ କରିଥାନ୍ତି, ଚିନ୍ତନ କରିଥାନ୍ତି। ନୀଳଚକ୍ରକୁ ମାଜଣା କଲା ଭିତରେ ମା ବିମଳାଙ୍କୁ ଚିନ୍ତନ କରିଥାନ୍ତି। ଏବଂ ଏ ନିକଟରେ ଯେଉଁ ବ୍ରହ୍ମଦଣ୍ଡ ପରିବର୍ତ୍ତନ କଲେ, ଯେଉଁ ମୂଳି ବାଉଁଶ ଉପରକୁ ନେବାକୁ ହେଇଥାଏ, ସେ ମାଙ୍କର ସିନ୍ଦୁର ଫୁଲ ଲାଗି ପରେ ମଧ୍ୟ ମାଙ୍କୁ ସ୍ମରଣ କରି ସେ ମୂଳି ବାଉଁଶ ଅକ୍ଷୟ ଦଣ୍ଡ ଯାହା ଆମେ ଦେଖୁଛେ ପତିତ ପାବନ ବାନା, ଯେଉଁ ବାଉଁଶ ଦ୍ୱାରା ପ୍ରଭୁ ଉଡ଼ାନ୍ତି, ସେ ବାଉଁଶ ଚୁନରା ସେବକ ନେଇଥିଲେ, ପରିବର୍ତ୍ତନ ହେଇଥିଲା। ତେଣୁ ଯାହା କିଛି କରିବେ ମା ହେଉଛନ୍ତି ତାଙ୍କର ଇଷ୍ଟ ବୋଲି ସେ ସ୍ୱୀକାର କରନ୍ତି ଚୁନରା ସେବକ। ମାଙ୍କର ଆଶୀର୍ବାଦ, ମା ମଧ୍ୟ ପଣତ କାନିରେ ଘଣ୍ଟ ଘୋଡ଼େଇ ତାଙ୍କୁ ସୁରକ୍ଷା ଦେଇଥାନ୍ତି ଚୁନରା ସେବକଙ୍କୁ। ତେଣୁ ଆମେ କହିଲେ ପ୍ରଭୁ ଆପଣଙ୍କର କୃପା ମୋତେ କରୁଥିବେ, ମୁଁ ଆପଣଙ୍କର ଏ ଦର୍ଶନ ଧ୍ୱଜାବନ୍ଧା ଦର୍ଶନ ମୁଁ କରୁଥାଏ। କାରଣ ଯିଏ ଶରଣାଗତ ହୁଏ ସେ ନିଜେ ଚିନ୍ତା କରିନଥାନ୍ତି, ତା କଥାକୁ ଭଗବାନ ଚିନ୍ତା କରିଥାନ୍ତି। ଶରଣାଗତ ଭକ୍ତ ଯେତେବେଳେ ଦୃଢ଼ ଭାବରେ ସ୍ୱୀକାର କରିଯାଏ ଯେ ଭଗବାନ ଅଛନ୍ତି, ତେଣୁ ତାର ଭୟ, ତାର ଚିନ୍ତା, ତାର ଶୋକ, ଏସବୁ ତାର ଦୋଷ, ତାର ସବୁ ମୂଳ ଉତ୍ପାଟନ ହେଇଯାଏ। ଦେଖନ୍ତୁ କେମିତି ପ୍ରଭୁଙ୍କ ନାମକୁ ଧରି ତାଙ୍କର ସମସ୍ତ ଭୟକୁ ଦୂର କରୁଛନ୍ତି ଭକ୍ତମାନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ, ଜୟ ଜଗନ୍ନାଥ।
ଜୀବନରେ ଯାହାର ବିଫଳତା ଥାଏ, ତା ଶରଣାଗତ ଭାବ ଥାଏ। ହାରିଲେ ହିଁ ଆପଣଙ୍କର ଜିତିବାର ଭାବନା ରହିବ, ଶରଣାଗତି ବା ଶରଣାଗତ ଭାବ ଆସିବ। ଯେ ପର୍ଯ୍ୟନ୍ତ ମଣିଷ ନିଜଠାରେ କିଛି କରିବାର ସାମର୍ଥ୍ୟ ବା ଅଭିମାନ ରଖେ, ସେ ପର୍ଯ୍ୟନ୍ତ ତା ଉପରେ କିଛି କରିବାର ଦାୟିତ୍ୱ ଥାଏ। ଯେତେବେଳେ ନିଜଠାରେ କିଛି କରିବାର ସାମର୍ଥ୍ୟ ରହେ ନାହିଁ, କେତେବେଳେ ନ ରହିଥାଏ, କେତେବେଳେ ଚାହେଁ ଯେ ମୁଁ ଆଉ କିଛି କରିପାରିବିନି, ଯେତେବେଳେ ହାରିଯାଏ ସେତେବେଳେ ମହାପ୍ରଭୁ ତାକୁ ଜିତେଇ ଦେଇଥାନ୍ତି। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଚୁନରା ସେବକ, ପ୍ରଣାମ କରୁଛନ୍ତି ବ୍ରହ୍ମଦଣ୍ଡ ଅକ୍ଷୟ ଦଣ୍ଡକୁ, ଏବଂ ସେ ପ୍ରଣାମ ପରେ ହିଁ ନୀଳଚକ୍ରରୁ ବନ୍ଧା ଯାଇଥିବା ଅକ୍ଷୟ ଦଣ୍ଡଟିକୁ ସେ ଖୋଲିଥାନ୍ତି। ଏଥିରେ ସେବା କରିବାର ଯେଉଁ ସାମର୍ଥ୍ୟ ଆସିଥାଏ,
ଜୟ ଜଗନ୍ନାଥ।
ସିଏ କୁହନ୍ତି ସାମର୍ଥ୍ୟ ପ୍ରଭୁ ଈଶ୍ୱର ଦେଇଥାନ୍ତି।
ହରି ବୋଲ।
ଏହି ସମୟରେ ଭକ୍ତ ତାଙ୍କର ପ୍ରଭୁଙ୍କର ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଥାଏ, ସମସ୍ତଙ୍କର ବାହୁ ଟେକି ଦେଇଛନ୍ତି, ସମସ୍ତଙ୍କର ହସ୍ତରେଖା ମହାପ୍ରଭୁ ଦେଖୁଛନ୍ତି, ସମସ୍ତଙ୍କର ଭାଗ୍ୟରେଖା, ସମସ୍ତଙ୍କର ହସ୍ତରେଖାକୁ ପ୍ରଭୁ ମଧ୍ୟ ଦେଖିଦେଲେ ପରିବର୍ତ୍ତନ ହେଇଯିବ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ।
ଯେଉଁମାନେ ହାତ ଟେକି ଦିଅନ୍ତି ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ଆମର କିଛି କରିବାର ନାହିଁ, ଆମର କିଛି ଦାୟିତ୍ୱ ନାହିଁ। ଏମାନଙ୍କର ଯେଉଁ ହାତ ଟେକା, ଭକ୍ତମାନେ ଯେଉଁ ଏକତ୍ରିତ ଭାବେ ଜୟ ଜୟକାର କରୁଥିଲେ ଜଗନ୍ନାଥଙ୍କୁ, ସିଏ କୁହନ୍ତି ତାଙ୍କ ମନ ଭିତରେ ପଛୁ ତାଙ୍କ ମନ ଭିତରେ ରଖିଛନ୍ତି, ଦାୟିତ୍ୱ ଆଦୌ ଆମର ନାହିଁ ପ୍ରଭୁ, ସବୁ ଦାୟିତ୍ୱ ଆପଣଙ୍କର। ସେତେବେଳେ କିଏ ଦେଖୁଛନ୍ତି ନମସ୍କାର କରୁଛି, କିଏ ନିଜକୁ ସର୍ବଦା ଭଗବାନଙ୍କର ଚରଣରେ ସମର୍ପିତ କରିଦେଇ ଦୁଇ ବାହୁ ଟେକି ଦେଉଛନ୍ତି, କିଏ ଭଜନ କୀର୍ତ୍ତନ କରି ପ୍ରଭୁଙ୍କର ସ୍ତୁତି ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତାପରେ ତାଙ୍କର ସମସ୍ତ କରିବା କରେଇବା କାମ ଭଗବାନଙ୍କ ଉପରେ ନ୍ୟସ୍ତ କରିଦେଇଥାନ୍ତି। ପ୍ରଭୁ ଆପଣ କରିବେ, କ'ଣ କରିବେ ଆପଣ କରିବେ। ଯିଏ ଏକଥା କହିଥାଏ, ଶରଣାଗତ ପାଇଁ କୌଣସି କାମ ବାକି ରହେ ନାହିଁ। ଆପଣଙ୍କୁ ଯେଉଁଟା କଷ୍ଟ ଲାଗୁଥିବ ସେଇଟା ସହଜ ହେବ, ସେ କଷ୍ଟକୁ ପ୍ରଭୁ ନେଇଯାଆନ୍ତି। କାରଣ ପ୍ରଭୁ ଜଗନ୍ନାଥ ସମସ୍ତ କଷ୍ଟକୁ ନିଅନ୍ତି, ସମସ୍ତ ଦୁଃଖକୁ ନିଅନ୍ତି, ସେ ନିଜେ ନେଇଯାଆନ୍ତି। ସେ କଷ୍ଟ ନିଅନ୍ତି, କଷ୍ଟ ଲାଘବ କରନ୍ତି, ଦୁଃଖ ଲାଘବ କରନ୍ତି। ତେଣୁ ସେ ଈଶ୍ୱର, ତେଣୁ ସେ ପରମାତ୍ମା ପରମେଶ୍ୱର। ଆଜି ତାଙ୍କରି ସେବାକୁ ଆମେ ଦର୍ଶନ କରୁଛେ। ଲାଲି ରଙ୍ଗର ପତାକାଟିଏ ନୀଳଚକ୍ର କର୍ଣ୍ଣିକା ଉପରେ ଠିଆ ହୋଇ ଅକ୍ଷୟ ଦଣ୍ଡରେ ଯେତେବେଳେ ଲାଗି ହୋଇଥାଏ, ଧୀରେ ଧୀରେ ଅକ୍ଷୟ ଦଣ୍ଡ ଯେତେବେଳେ ଅନନ୍ତ ଆକାଶକୁ ସେ ତାଙ୍କର ବ୍ରହ୍ମଦଣ୍ଡଟିକୁ ଟେକି ଦିଅନ୍ତି, ସେତେବେଳେ ସମସ୍ତଙ୍କର ମନ ଭାବନା ଭିତରେ ସେ ପ୍ରଭୁ ଭରି ଦେଇଥାନ୍ତି ଆନନ୍ଦ, ଭକ୍ତି ଏବଂ ନିର୍ଭୀକତାର ଭାବ, ସମର୍ପିତର ଭାବ, ଶରଣାଗତର ଭାବ।
ଜଗନ୍ନାଥ।
ସମସ୍ତେ କହି ଉଠନ୍ତି ଜୟ ଜୟକାର ପ୍ରଭୁ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ, ଧନ୍ୟ ଜଗନ୍ନାଥ। ଦେଖନ୍ତୁ କିଭଳି ଭାବରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ।
ପ୍ରକମ୍ପିତ ଶବ୍ଦ, ସେ ବ୍ରହ୍ମ ଶବ୍ଦ, ଜଗନ୍ନାଥଙ୍କର ଶବ୍ଦକୁ ସମସ୍ତ ଭକ୍ତମାନେ ଏକ ସ୍ୱରରେ କହୁଥିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସ୍ୱରରେ ଜଗନ୍ନାଥଙ୍କ ନାମ ତୁଣ୍ଡରେ ଏକ ଲକ୍ଷ୍ୟ ତାଙ୍କର ଥିଲା ପ୍ରଭୁଙ୍କର ପତିତ ପାବନ ବାନାଠାରେ। ଆପଣମାନଙ୍କର ବି ମଧ୍ୟ ସେ ପତିତ ପାବନ ବାନା ଦର୍ଶନ କରି, ସେ ବାନା ଭିତରେ ପ୍ରବେଶ କରି ପ୍ରଭୁଙ୍କର କୃପା କରୁଣା ଅସୀମ ଦୟାର ପାତ୍ର ହୋଇଛନ୍ତି ଆପଣ। ଯେଉଁମାନେ ଦର୍ଶନ କରନ୍ତି, ସେ ପ୍ରଭୁଙ୍କର ଦୟାର ପାତ୍ର ହେଇଯାଆନ୍ତି। ଯେ ପ୍ରଭୁଙ୍କୁ ଦର୍ଶନ କରନ୍ତି, ଯେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ଯେ ପ୍ରଭୁଙ୍କର ସେବାକୁ ଦର୍ଶନ କରନ୍ତି, ସିଏ ହୁଅନ୍ତି ଦୟାର ପାତ୍ର। ସେ ଦୟା କରନ୍ତି ପ୍ରଭୁ। ପାତ୍ର ଠିକ ହେଇଯାଏ ଆଗ। ଯଦି ଆମେ ଦୟାର ପାତ୍ର ହେଇଗଲେ, ସଦା ସର୍ବଦା ଦୟା ଆମ ପ୍ରତି ରହିବ। ଆସନ୍ତୁ, ଦୟାର ସାଗର ହରି, କରୁଣା ସାଗର ପ୍ରଭୁ ଜଗନ୍ନାଥଙ୍କର ସେବାର ଦର୍ଶନ କରି ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ମୁହୂର୍ତ୍ତ ସମୟ ଆସି ପହଞ୍ଚି ଯାଇଛି। ଆଜି ଚତୁର୍ଥ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ। ଆଜି ଏହି ଅଧ୍ୟାୟରେ ଆପଣମାନେ ଜାଣିବେ ପୃଥୁ ବଂଶଚରିତ, ରୁଦ୍ର ଗୀତା ପ୍ରସଙ୍ଗ। ମୈତ୍ରେୟ କହିଲେ, ହେ ଭକ୍ତ ବିଦୁର, ବିଜିତ ଅଶ୍ୱ ରାଜସନରେ ଅଧିଷ୍ଠିତ ହେଲା ପରେ ଅନ୍ୟ ଚାରି ଅର୍ଜୁନଙ୍କୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭାଗ ରାଜ୍ୟ ପ୍ରଦାନ କରିଥିଲେ। ହର୍ଯ୍ୟକ୍ଷକୁ ପୂର୍ବ ଦିଗର ରାଜ୍ୟର, ଧ୍ରୁମକେଶକୁ ଦକ୍ଷିଣ ଭାଗ ରାଜ୍ୟର, ବୃକଙ୍କୁ ପଶ୍ଚିମ ଭାଗ ରାଜ୍ୟର ଏବଂ ଦ୍ରବିଣଙ୍କୁ ଉତ୍ତର ଦିଗ ରାଜ୍ୟର ଅଧିପତି କଲେ। ପୃଥୁଙ୍କ ଜ୍ୟେଷ୍ଠ ପୁତ୍ର ଦ୍ୱିତୀୟ ନାମ ହେଉଛି ଅନ୍ତର୍ଧ୍ୟାନ। ଏପରି ନାମ ଶୁଣି ବିଦୁର ଆଶ୍ଚର୍ଯ୍ୟ ହେଲେ ଏବଂ ମୈତ୍ରେୟଙ୍କୁ ପଚାରିଲେ, ବିଜିତ ଅଶ୍ୱଙ୍କ ଏପରି ନାମକରଣ ହେଲା କେମିତି? ମୈତ୍ରେୟ ଉତ୍ତର ଦେଇ କହିଲେ, ପୃଥୁଙ୍କ ଅଶ୍ୱମେଧ ଯଜ୍ଞ କାଳରେ ଇନ୍ଦ୍ର ଯଜ୍ଞ ଅଶ୍ୱ ହରଣ କରିନେଲା ବେଳେ ବିଜିତ ଅଶ୍ୱ ଇନ୍ଦ୍ରକୁ ବଧ ନ କରି ଯଜ୍ଞ ଅଶ୍ୱ ଫେରାଇ ଆଣିବା ବେଳେ ଇନ୍ଦ୍ରିୟ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ବର ଦେବାକୁ ଇଚ୍ଛା ପ୍ରକାଶ କରିଥିଲେ। ବିଜିତ ଅଶ୍ୱ ମାଗିଥିଲେ ଇନ୍ଦ୍ରଙ୍କର ଅନ୍ତର୍ଧ୍ୟାନ ଗତି ଦେବା ପାଇଁ। ସେଇଦିନଠାରୁ ତାଙ୍କର ଅନ୍ୟ ନାମ ହେଲା ଅନ୍ତର୍ଧ୍ୟାନ। ବିଜିତ ଅଶ୍ୱଧର୍ମ ସହକାରେ ପ୍ରଜା ପାଳନ କରୁଥିଲେ। ତାଙ୍କର ପତ୍ନୀ ନଭସ୍ୱତୀଙ୍କ ଗର୍ଭରୁ ଜନ୍ମ ନେଲେ ହବିର୍ଧାନ। ସେ ବଡ଼ ହେଲା ପରେ ବିଜିତ ଅଶ୍ୱଙ୍କ ମନରେ ବୈରାଗ୍ୟ ଭାବ ଆସିଲା। ସେ ହବିର୍ଧାନଙ୍କୁ ରାଜସିଂହାସନରେ ଆରୂଢ଼ କରି ଯଜ୍ଞ କରିବା ଛଳରେ ପରମଗତି ପ୍ରାପ୍ତ ହେଲେ। ହବିର୍ଧାନଙ୍କ ପତ୍ନୀଙ୍କ ନାମ ହବିର୍ଧାନୀ। ତାଙ୍କର 6ଟି ପୁତ୍ର। ହବିର୍ଧାନ ଥିଲେ ଅତ୍ୟନ୍ତ ମହତ୍ଵ ଗୁଣ ସମ୍ପନ୍ନ ନୃପତି। ଯେବେ ପ୍ରାଚୀନ ରାଜା ହେଲେ, ତାଙ୍କର ବିବାହ ସମୁଦ୍ର କନ୍ୟା ଶତହୁତି ସହିତ ସମ୍ପନ୍ନ ହେଲା। ଶତହୁତି ଏତେ ସୁନ୍ଦରୀ ଥିଲେ, ରାଜା ତାଙ୍କୁ ଘଡ଼ିଏ ବି ପାଖରୁ ଅନ୍ତର କରନ୍ତି ନାହିଁ। ତାଙ୍କର ପ୍ରଚେତସ ପ୍ରଭୃତି 10ଟି ପୁତ୍ର ଜାତ ହେଲେ। ରାଜା ପ୍ରାଚୀନ ବରହି ପୁତ୍ରମାନଙ୍କୁ ଆଦେଶ ଦେଲେ ପ୍ରଜା ସୃଷ୍ଟି କରିବା ପାଇଁ। ପିତାଙ୍କ ଆଜ୍ଞା ପାଇଁ ଏମାନେ ତପ ନିମିତ୍ତ ଯାଉ ଯାଉ ପଥ ମଧ୍ୟରେ ଭେଟିଲେ ଜଟାଜୁଟ ଶୋଭିତ ମହେଶ୍ୱରଙ୍କୁ। ପ୍ରଚେତେଶ ଆସି ବା ପ୍ରଚେତେଶ ଆଦି 10 ଭାଇ ତାଙ୍କୁ ଭକ୍ତି ସହକାରେ ପ୍ରଣାମ କରିବାରୁ ସେ ସନ୍ତୁଷ୍ଟ ହୋଇ ତାଙ୍କୁ ଦୀକ୍ଷା ପ୍ରଦାନ କଲେ। ବିଦୁରଙ୍କ ମନକୁ କାହିଁକି ଏ କଥାଟି ପାଇଲା ନାହିଁ। ସେ ପଚାରିଲେ, ହେ ଋଷି ଶ୍ରେଷ୍ଠ ମୈତ୍ରେୟ, ଯାହାଙ୍କ ଦର୍ଶନ ଦୁର୍ଲଭ, କାଳରୁଦ୍ର ରୂପେ ଯାହାଙ୍କର ସ୍ଥିତି, ପ୍ରଚେତେଶ ପ୍ରଭୃତି 10 ଭାଇ କିପରି ଏତେ ସହଜରେ ତାଙ୍କୁ ପାଇଗଲେ? ମୈତ୍ରେୟ ଅଳ୍ପ ହସି ଉତ୍ତର ଦେଲେ, ହେ ବିଦୁର, ପିତାଙ୍କ ଆଜ୍ଞାରେ ପ୍ରଚେତେଶ ପ୍ରଭୃତି 10 ଭାଇ ଯେତେବେଳେ ଶୂଳପାଣିଙ୍କୁ ଦର୍ଶନ କଲେ ଏବଂ ସମ୍ମାନ ଜଣାଇଲେ, ସେମାନଙ୍କ ବ୍ୟବହାରରେ ସନ୍ତୁଷ୍ଟ ହୋଇ ହର ବର ମାଗିବାକୁ କହନ୍ତେ ସେମାନେ କହିଲେ, ହେ ଯୋଗେଶ୍ୱର, ଆପଣଙ୍କର ମହିମା ସୁର ବ୍ରହ୍ମାଙ୍କୁ ମଧ୍ୟ ଅଗୋଚର। ଆମେ ଅଜ୍ଞାନ ଶିଶୁମତି, ଆମେ ବା ଆପଣଙ୍କୁ କ'ଣ ମାଗିପାରିବୁ? ରୁଦ୍ର ସନ୍ତୁଷ୍ଟ ହୋଇ କହିଲେ, ହେ ପୁତ୍ରଗଣ, ଯେଉଁମାନେ ହରିଙ୍କି ଆଶ୍ରୟ କରିଛନ୍ତି ସେମାନେ ମୋର ଅତି ପ୍ରିୟତମ। ହରିଭଜନ କିପରି କଲେ ମୋକ୍ଷ ମାର୍ଗ ପ୍ରାପ୍ତ ହେବ ସେ ବିଷୟରେ କହୁଛି। ନାଭି ପଦ୍ମସ୍ଥିତ ନାରାୟଣ ହେଉଛନ୍ତି ଏ ସୃଷ୍ଟିର କାରଣ, ତେଣୁ ତାଙ୍କୁ ପଦ୍ମନାଭ ବୋଲି କହନ୍ତି। ସେ ବାସୁଦେବ ରୂପରେ ସୃଷ୍ଟି ପାଳନ କରନ୍ତି। ଏହି ଶାସ୍ତ୍ରରେ ପାଠ କଲେ ଅଜ୍ଞାନ ଅନ୍ଧକାର ଦୂର ହେବ। ସବୁ ସମୟରେ ସ୍ୱଧର୍ମ ଆଚରଣ କରିବ, ସବୁ କଥା ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବ। ସେ ଆତ୍ମା ରୂପରେ ସର୍ବଘଟରେ ଅବସ୍ଥାନ କରିଛନ୍ତି। ଏହି ରୁଦ୍ର ଗୀତା ମୋତେ ଭୃଗୁ ଆଦି ଋଷିମାନଙ୍କ ସହିତ ବଖାଣ କରିଥିଲେ। ସେ ପ୍ରଚେତେଶ ଗଣ, ଏହା ଶୁଣି ତୁମର ଜ୍ଞାନ ଉଦୟ ହୋଇ ସାରିଛି। ଏତିକି କହି ମହେଶ୍ୱର ସେମାନଙ୍କ ପ୍ରଣାମ ଗ୍ରହଣ କରି ନିଜ ପୁରକୁ ପ୍ରସ୍ଥାନ କଲେ। ଆସନ୍ତୁ ଆଜିର ଚତୁର୍ଥ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟକୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର କଣ୍ଠରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଦର୍ଶନ ଓ।